की जय, श्री प्रभुपाद महाराज की जय, श्री गुरुदेव की जय, संत गौर भक्त की जय, निताई गौर प्रेमानंदे। नारायणी नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। वेदे रामायणे चैव पुराणे भारते तथा दुचन्ति च मध्ये च हरि सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमहं वन्दे श्रीगुरुदीनतारिणे परमानन्दमाधव। नमो विष्णुपादाय कृष्णप्रेष्ठाय भूतले श्रीमते भक्तिस्वरूप दामोदर स्वामिनिति नामिने। नमः सद्भक्तमणे मणिपुर उद्भवाय च प्रभुपाद सद्वाणी प्रचारनिरताय ते। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। श्री मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं
ଶରଣଂ ପ୍ରପଦେ ଶ୍ରୀରାମଦୂତଂ।
शरणं प्रपद्ये। नीलाम्बुजं श्यामलकोमलाङ्गं सीतासमारोपितवामभागं बाणोर्महासायकचारुचापं नमामि रामं रघुवंशनाथं। नमामि रामं रघुवंश।
ନମାମି ରାମ।
श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। श्री कृष्ण
ଚୈତନ୍ୟ।
श्रीवासादि गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा
ହରେ କୃଷ୍ଣ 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 ହରେ ହରେ।
हरे राम हरे राम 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 हरे हरे। दुर्गमे पथिमेन्द्रस्य स्खलत्पादगते भो स्वकृपादृष्टिदानेन सन्तु सन्तु बलमनं। नष्टप्रायेषु अभद्रेषु नित्यं भागवत सेवया भगवति उत्तमश्लोके भक्तिर्भवति। भूतैर्महद्बीजैमा पुरो विभो निर्माय सेते जदमुसुपुरुषो भुङ्क्ते गुणान् षोडश षोडशात्मकः षोडशविशिष्टा भगवान् वचांसि मे। ॐ नमो भगवते वासुदेवाय।
ଓಂ ନମୋ ଭଗବତେ ବାସୁଦେବାୟ।
ॐ नमो भगवते वासुदेवाय।
ଓಂ ନମୋ ଭଗବତେ ବାସୁଦେବାୟ।
ॐ नमो भगवते वासुदेवाय।
ଓಂ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଧ 89 ଅଧ୍ୟାୟ ଶ୍ଲୋକ 4।
ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ 89
ସ ଆତ୍ମନ୍ୟୁତ୍ଥିତଂ ମନ୍ୟୁಂ
ଆତ୍ମନ୍ୟୁତ୍ଥିତଂ
ସ ଆତ୍ମନ୍ୟୁତ୍ଥିତଂ ମନ୍ୟୁಂ
ଆତ୍ମନ୍ୟୁତ୍ଥିତଂ
ଆତ୍ମଜାୟାତ୍ମନା ପ୍ରଭୋ
ଆତ୍ମଜାୟାତ୍ମନା ପ୍ରଭୁ।
ଆତ୍ମଜାୟାତ୍ମନା ପ୍ରଭୋ
ଆତ୍ମଜାୟାତ୍ମନା ପ୍ରଭୁ।
ଅସି ସମଦ୍ୟଥା ବହ୍ନିଂ
ଯଥା ବହ୍ନି।
ଆଶିଷମଦଥା ବହ୍ନିಂ ସୌଜନ୍ୟା ବାରିଣାତ୍ମଭೋ ସୌଜନ୍ୟା ବାରିଣାତ୍ମଭୋ ସ ଆତ୍ମନ୍ୟୁତ୍ଥିତଂ ମନ୍ୟୁಂ ଆତ୍ମଜାୟାତ୍ମନା ପ୍ରଭୋ ଆଶିଷମଯଥା ବହ୍ନିଂ ସୌଜନ୍ୟା ବାରିଣାତ୍ମଭୋ।
ସ ଆତ୍ମନ୍ୟୁତ୍ଥିତଂ ମନ୍ୟୁ
ସ ଆତ୍ମନ୍ୟୁତ୍ଥିତଂ ମନ୍ୟୁಂ
ଆତ୍ମଜାୟାତ୍ମନା ପ୍ରଭୁ
ଆତ୍ମଜାୟାତ୍ମନା ପ୍ରଭୋ
ସମଯଥା ବହ୍ନି
ଆଶିଷମଯଥା ବହ୍ନି
ସୌଜନ୍ୟାବାରିଣାତ୍ମଭୋ।
ପ୍ରଭୋ।
ଆତ୍ମନିୟୁତ୍ଥିତଂ ମନ୍ୟୁ
ସ ଆତ୍ମନ୍ୟୁତ୍ଥିତଂ ମନ୍ୟୁಂ
ଆତ୍ମଜାୟାତ୍ମନା ପ୍ରଭୁ
ଆତ୍ମଜାୟାତ୍ମନା ପ୍ରଭୋ
ଯଥା ବହ୍ନି
ପତଜନ୍ନି
ସୌଜନ୍ୟ ବାରିଣାତ୍ମଭୋ।
ସୌଜନ୍ୟା ବାରିଣାତ୍ମଭିः। ଶ୍ଲୋକର ଅନୁବାଦ। ଯଦିଓ ତାଙ୍କ ପୁତ୍ର ପ୍ରତି କ୍ରୋଧ ତାଙ୍କ ହୃଦୟରୁ ଉତ୍ଥିତ ହୋଇଥିଲା, ବ୍ରହ୍ମା ତାଙ୍କର ବୁଦ୍ଧି ପ୍ରୟୋଗ ଦ୍ୱାରା ତାହା ସମ୍ବରଣ କରିବାକୁ ସମର୍ଥ ହେଲେ, ଯେପରି ଭାବରେ ଅଗ୍ନି ତାର ନିଜ ଉତ୍ପାଦନ ଜଳ ଦ୍ୱାରା ନିର୍ବାପିତ ହୁଏ। ତେଣୁ ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସ୍ୱଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମର ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ଆମର ଦଶମ ସ୍କନ୍ଧ 89 ଅଧ୍ୟାୟ ଚାଲିଛନ୍ତି, ପରୀକ୍ଷା ଚାଲିଛି ବର୍ତ୍ତମାନ। ଆଜି ପରୀକ୍ଷା ଦିନ ଚାଲି, ପରୀକ୍ଷା ହେଉଛି ବର୍ତ୍ତମାନ। ଭୃଗୁମୁନି ପରୀକ୍ଷା କରୁଛନ୍ତି ତାଙ୍କର ପିତାଙ୍କୁ। ସାଧାରଣତଃ ପିତାମାନେ ପୁତ୍ରଙ୍କର ପରୀକ୍ଷା କରନ୍ତି, ଯେଉଁ ଶିକ୍ଷା ଦେଇଛନ୍ତି ପୁତ୍ର ଠିକ୍ ଭାବରେ ପାଳନ କରୁଛି ନା ନାହିଁ, ପିତା ପୁତ୍ରଙ୍କର ପରୀକ୍ଷା ନିଅନ୍ତି, ବା ଶିକ୍ଷକ ଯିଏ ସିଏ ତାଙ୍କର ଛାତ୍ରମାନଙ୍କ ପରୀକ୍ଷା ନିଅନ୍ତି। କିନ୍ତୁ ଆଜି ଏଠି ଓଲଟା ହେଉଛି, ଛାତ୍ର ନେଉଛି ଶିକ୍ଷକର ପରୀକ୍ଷା, ଶିକ୍ଷକ କେତେ ଦୂର ଶିକ୍ଷା କରିଛନ୍ତି। ଏଇଭଳି ଭାବରେ ଶିଷ୍ୟ ଗୁରୁ ଶିଷ୍ୟ ପରମ୍ପରା ରହିଛି। ଗୁରୁ ଶିଷ୍ୟକୁ ପରୀକ୍ଷା କରିବେ, ଶିଷ୍ୟ କିନ୍ତୁ ଗୁରୁଙ୍କୁ ପରୀକ୍ଷା କରିବ ନାହିଁ। ଆମର ଯେଉଁ ରହିଛି ଇସ୍କନରେ ଧାରା ରହିଛି, ଆମର ଗୋଟିଏ ବର୍ଷ ରଖାଯାଇଛି, ଶିଷ୍ୟ ଗୁରୁଙ୍କୁ ପରୀକ୍ଷା କରିବ ନାହିଁ, ସେ ଜାଣିବେ, ଗୁରୁଙ୍କ ବିଷୟରେ ଜାଣିବେ। ଶିଷ୍ୟଙ୍କର କ'ଣ ଶକ୍ତି ରହିଛି ସେ ଗୁରୁଙ୍କୁ ପରୀକ୍ଷା କରିବେ। ଗୁରୁଙ୍କର ଜ୍ଞାନ ରହିଛି, ସେ ଶିଷ୍ୟଙ୍କୁ ପରୀକ୍ଷା କରିବ। ଶିଷ୍ୟ ଯେମିତି ଆମେ ଦେଖିବା ନାରଦ ମୁନି ପ୍ରହ୍ଲାଦ ଧ୍ରୁବଙ୍କର ପରୀକ୍ଷା ନେଉଥିଲେ। ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି ଅଷ୍ଟମ ଅଧ୍ୟାୟରେ, ଯେତେବେଳେ ଧ୍ରୁବ 5 ବର୍ଷର ବାଳକ ଥିଲେ, ସିଏ ବିମାତାଙ୍କର କଥାରେ ଘର ଛାଡ଼ିକି ପଳେଇ ଆସିଲେ ଭଗବାନଙ୍କ ଅନୁସନ୍ଧାନରେ। ତେଣୁ ନାରଦ ମୁନି ଯାଇ ପହଞ୍ଚିଗଲେ। ଜଣେ ଯେତେବେଳେ ଭଗବାନଙ୍କ ଅନୁସନ୍ଧାନ କରନ୍ତି, ଭଗବାନ ତାଙ୍କ ପାଇଁ ଜଣେ ଗୁରୁଙ୍କୁ ପ୍ରେରଣ କରନ୍ତି। ତେଣୁ ନାରଦ ମୁନି ଆସି ଦେଖିଲେ ପ୍ରକୃତରେ ୟାଙ୍କର ଯୋଗ୍ୟତା ଅଛି ନା ନାହିଁ, ଇଏ ଶିଷ୍ୟତ୍ୱ ହେବା ପାଇଁ ଯୋଗ୍ୟତା ଅଛି ନା ନାହିଁ। ତେଣୁ ପରୀକ୍ଷା କରୁଥିଲେ। ପରୀକ୍ଷାରେ ଧ୍ରୁବ ଉତ୍ତୀର୍ଣ୍ଣ ହେଇଗଲେ। ତେଣୁ ଧ୍ରୁବଙ୍କୁ ସେ ତାଙ୍କୁ ଶିଷ୍ୟତ୍ୱ ରୂପରେ ଗ୍ରହଣ, ଶିଷ୍ୟତ୍ୱ ଗ୍ରହଣ କଲେ, ମାନେ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କଲେ ଏବଂ ତାଙ୍କୁ ମନ୍ତ୍ର ପ୍ରଦାନ କଲେ, ଓಂ ନମୋ ଭଗବତେ ବାସୁଦେବାୟ। କିନ୍ତୁ ଶିଷ୍ୟର ପ୍ରକୃତରେ ଗୁରୁଙ୍କର ପରୀକ୍ଷା କରିବା ପାଇଁ ଶକ୍ତି ନାହିଁ, କାରଣ ଶିଷ୍ୟ କିଛି ଜାଣିନାହାନ୍ତି, ଗୁରୁଙ୍କୁ କ'ଣ ସେ ପରୀକ୍ଷା। ଗୁରୁ କହିଲେ ହେଭି, ସବୁବେଳେ ପାଇଁ ସେ ଉନ୍ନତ ସ୍ତରର, ଶିଷ୍ୟ ପରୀକ୍ଷା କରିବ ନାହିଁ। ଏଇ ପ୍ରସଙ୍ଗରେ ଗୋଟେ କଥା ଆସେ, ଆମର ଯେଉଁ ରହିଛି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କର ଶିଷ୍ୟମାନଙ୍କୁ ପଠେଇଥିଲେ ପାଶ୍ଚାତ୍ୟ ଜଗତକୁ ଭଗବାନ କଥା ପ୍ରଚାର କରିବା ପାଇଁ। ତେଣୁ କେତେଜଣ ଶିଷ୍ୟ ସେମାନେ କହିଲେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ, ଗୁରୁଦେବ ଆପଣ ଯେଉଁ ଭାବରେ କହିଛନ୍ତି ସେ ପ୍ରଚାର କରିବା ପାଇଁ ସେଇଟା ହେଇପାରିବ ନାହିଁ, ଏଠି ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ସେଇଠି ସେ କୁହାଯାଏ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ, ଶିଷ୍ୟ ତାଙ୍କୁ ଚାହୁଁଛନ୍ତି ଶିକ୍ଷା ଦେବା ପାଇଁ ଗୁରୁଙ୍କୁ, କିନ୍ତୁ ଆମର ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଦେଶୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ଗୁରୁଦେବଙ୍କ କଥାକୁ ଠିକ୍ ଭାବରେ ପାଳନ କଲେ।
ଆଜି ସାରା ବିଶ୍ୱରେ ଭଗବାନ କଥା ପ୍ରଚାରିତ ହେଉଛି। ଯାହା ହଉ, ଆମ କଥା ପ୍ରସଙ୍ଗରେ ଏଇଟା ଆସିଗଲା। କିନ୍ତୁ ଇଏ ଯେଉଁ ପରୀକ୍ଷା କରୁଥିଲେ, ଇଏ ତାଙ୍କ ମନକୁ ଯାଇନଥିଲେ ପରୀକ୍ଷା କରିବା ପାଇଁ। ଗୋଟେ ସତ୍ରରେ, ଗୋଟେ ସଭାରେ ସବୁ ମୁନି ଋଷିମାନେ ତାଙ୍କୁ କହିଥିଲେ। ମୁନି ଋଷିମାନେ ତାଙ୍କୁ କହିବାରୁ ସେ ଯାଇଥିଲେ। ଆମେ ଗତକାଲି ଆଲୋଚନା କରିଥିଲେ ଏବଂ ତା ପୂର୍ବଦିନ ମଧ୍ୟ ଆଲୋଚନା କରିଥିଲେ। ଦୁଇଟି ଶ୍ଲୋକ ଆଲୋଚନା ହେଇଯାଇଛି। ତୃତୀୟ ଶ୍ଲୋକରେ ଯେହେତୁ କୌଣସି ଭାବାର୍ଥ ନାହିଁ, ତେଣୁ ତୃତୀୟ ଶ୍ଲୋକଟିକୁ ଆମେ ପାଠ କରିନଥିଲେ, ଆଜି ପାଠ କରିଦେବା। ଯେ ବ୍ରହ୍ମା କେତେ ପରିମାଣରେ ସତ୍ୟଗୁଣରେ ଅଧିଷ୍ଠିତ ତା ପରୀକ୍ଷା ନିମିତ୍ତ ଭୃଗୁ ତାଙ୍କୁ ପ୍ରଣାମ ବା ତାଙ୍କ ଉଦ୍ଦେଶ୍ୟରେ ସ୍ତବ ନିବେଦନ କଲେ ନାହିଁ। ବ୍ରହ୍ମା ସ୍ୱୀୟ ତେଜରେ ପ୍ରଜ୍ୱଳିତ ହୋଇ ତାଙ୍କ ପ୍ରତି କ୍ରୋଧ ହୋଇପଡ଼ିଲେ। ଆମେ ଆଲୋଚନା କରୁଛେ, ଧାରାବାହିକ ଭାବରେ କଥା ଚାଲିଛନ୍ତି। ତେଣୁ ଯେଉଁ ରହିଛନ୍ତି ଭୃଗୁମୁନି, ଇଏ ହେଉଛନ୍ତି ଜଣେ ଭଗବାନଙ୍କ ବିଭୂତି, ସାଧାରଣ ବ୍ୟକ୍ତି ନୁହନ୍ତି। ଭଗବତ ଗୀତାରେ ଭଗବାନ କହିଲେ କ'ଣ? ମହର୍ଷିଣାଂ ଭୃଗୁରହಂ, ଦଶମ ଭଗବତ ଗୀତା ଦଶମ ଅଧ୍ୟାୟ 25 ଶ୍ଲୋକରେ ଏଇଟା କୁହାଯାଇଛି, ମହର୍ଷିମାନଙ୍କ ଭିତରେ ମୁଁ ହେଉଛି ଭୃଗୁ। ହଁ, ମହାନ ଋଷି ମହର୍ଷି, ମହର୍ଷିମାନଙ୍କ ଭିତରେ ସେ ହେଉଛନ୍ତି ଭୃଗୁ। ତେଣୁ ତାଙ୍କୁ ସିଲେକ୍ଟ କରାଗଲା, ସେ ପରୀକ୍ଷା କରିବେ। ତେଣୁ ସିଏ ଆମେ ଆଲୋଚନା କରିଥିଲେ ଅଲରେଡ଼ି, ସେସବୁ ଆଲୋଚନା କରିବା ନାହିଁ। ଯାହା ହଉ, ବ୍ରହ୍ମାଙ୍କ ପାଖକୁ ଯାହା ପିତା ବ୍ରହ୍ମଲୋକକୁ ଯାଇ ପହଞ୍ଚିଗଲେ। ଆମେ କଥାକୁ ଏଇଠି କାଲି ବିଶ୍ରାମ ଦେଇଥିଲେ। ତେଣୁ ଯେତେବେଳେ ବ୍ରହ୍ମଲୋକରେ ପହଞ୍ଚିଗଲେ, ତାଙ୍କର ସେଠି ସଭା ଚାଲିଥିଲା, ବ୍ରହ୍ମା ସଭା, ବ୍ରହ୍ମାଙ୍କର ସଭା ଚାଲିଛି, ମ୍ୟାନେଜମେଣ୍ଟ। ବ୍ରହ୍ମା ଏଇ ସମଗ୍ର ବିଶ୍ୱର ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିଛନ୍ତି। କିଭଳି ଭାବରେ ସବୁ ସୃଷ୍ଟି ହେଉଛି, ସୃଷ୍ଟି ଦାୟିତ୍ୱରେ ସେ ରହିଛନ୍ତି। କେତେ ପ୍ରକାର ସବୁ ସୃଷ୍ଟି ହେଉଛନ୍ତି, କେତେ ପ୍ରକାର ଜୀବ ସୃଷ୍ଟି ହେଉଛନ୍ତି, କେତେ କ'ଣ ସୃଷ୍ଟି ହେଉଛି। ତେଣୁ ଏ ସୃଷ୍ଟି ଦାୟିତ୍ୱରେ ବିଶେଷ ଭାବରେ ବ୍ରହ୍ମାଙ୍କର ତାଙ୍କ ଡିପାର୍ଟମେଣ୍ଟ। ଆମର ଗୋଟେ କଥା କୁହାଯାଏ ଗଡ଼୍, ଭଗବାନଙ୍କୁ ଇଂରାଜୀରେ କୁହାଯାଏ ଗଡ଼୍। ଗଡ଼କୁ ସାଧାରଣତଃ ଲୋକମାନେ କହନ୍ତି ଏଇଭଳି ଭାବରେ, ଜି କହିଲେ ଜେନେରେସନ୍, ଓ କହିଲେ ଅପରେସନ୍, ଡି କହିଲେ ଡେଷ୍ଟ୍ରକ୍ସନ୍। ଭଗବାନଙ୍କୁ ସେମାନେ ଏଇଭଳି ଭାବରେ ସଂଜ୍ଞା ଦେଉଛନ୍ତି, ଜେନେରେସନ୍, ଅପରେସନ୍ ଆଣ୍ଡ ଡେଷ୍ଟ୍ରକ୍ସନ୍, ଯେମିତି ଆମର ସୃଷ୍ଟି, ସ୍ଥିତି, ପ୍ରଳୟ। କିନ୍ତୁ ପ୍ରକୃତରେ ଭଗବାନଙ୍କର ଏଇଟା କାର୍ଯ୍ୟ ନୁହଁ। ଏଇ ଯେଉଁ ହେଉଛି ଭଗବାନଙ୍କର ଗୋଟିଏ police, law and order department. ଭଗବାନ କହିଲେ ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ ଯିଏ, ସେ ହେଉଛନ୍ତି ଭଗବାନ। ଏ ଯେଉଁ ସୃଷ୍ଟି, ସ୍ଥିତି, ପ୍ରଳୟ, ଏ ଗୋଟିଏ ଗୋଟିଏ ଅଂଶର କଥା। ଏକାସନ ସ୍ଥିତ ଜଗତ, ଭଗବତ ଗୀତା ଦଶମ ଅଧ୍ୟାୟରେ ଭଗବାନ କହିଲେ, ଏ ଭୌତିକ ବ୍ରହ୍ମାଣ୍ଡ ଯେଉଁ ରହିଛି, କୋଟି କୋଟି ବ୍ରହ୍ମାଣ୍ଡ ରହିଛି, ଆମେ ଚିନ୍ତା କରିପାରିବା ନାହିଁ। ସବୁ ବ୍ରହ୍ମାଣ୍ଡରେ ଜଣେ ଜଣେ ବ୍ରହ୍ମା ରହିଛନ୍ତି ଏବଂ ସବୁ ବ୍ରହ୍ମାଙ୍କର ଦାୟିତ୍ୱ ରହିଛି କେମିତି ସୃଷ୍ଟି କରିବେ, ତାଙ୍କର ଡିପାର୍ଟମେଣ୍ଟ ସୃଷ୍ଟି କରିବେ ଏଭଳି। ତେଣୁ ସୃଷ୍ଟିରେ କେମିତି ସୃଷ୍ଟି କରାଯିବ ତା ବିଷୟରେ ସବୁ ଆଲୋଚନା ଚାଲିଛି, ମ୍ୟାନେଜମେଣ୍ଟ ଚାଲିଛି, କେମିତି କରାଯିବ ଏସବୁ କଥା ସଭା ଚାଲିଛି, ବ୍ରହ୍ମଲୋକରେ ସଭା ଚାଲିଛି। ଏସବୁ ଆମେ ଗତକାଲି ମଧ୍ୟ କହୁଥିଲେ। ତେଣୁ ଭୃଗୁମୁନି ଯାଇ ପହଞ୍ଚିଗଲେ। ଭୃଗୁମୁନି ପହଞ୍ଚିଗଲେ, ସଭା ଚାଲିଛି, ତାଙ୍କର ପିତା ଦେଖୁଛନ୍ତି। ଭୃଗୁମୁନି ରହୁଛନ୍ତି କେଉଁଠି? କେଉଁଠି ରୁହନ୍ତି? ଭୃଗୁମୁନି ରହନ୍ତି ମହତ୍ଲୋକରେ। ଭାଗବତ ତୃତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଯେତେବେଳେ କ'ଣ କେଉଁଠି ବର୍ଣ୍ଣନା କରାଯାଇଛି, ଯେତେବେଳେ ପ୍ରଳୟ ହୁଏ, ଆଂଶିକ ପ୍ରଳୟ ହୁଏ, ଆଂଶିକ ପ୍ରଳୟରେ ସ୍ୱର୍ଗଲୋକ ପର୍ଯ୍ୟନ୍ତ ସବୁ ଧ୍ୱଂସ ହେଇଯାଏ। ବ୍ରହ୍ମାଙ୍କର ଗୋଟେ ରାତ୍ରିରେ ଏଇ ଯେଉଁ ସ୍ୱର୍ଗଲୋକ ପର୍ଯ୍ୟନ୍ତ ତଳ ସବୁ ଯେଉଁ ରହି ପାତାଳ ଇତ୍ୟାଦି ଆରମ୍ଭ କରିକି ସ୍ୱର୍ଗଲୋକ ପର୍ଯ୍ୟନ୍ତ ସବୁ ପ୍ରଳୟ ହେଇଯାଏ। ହଁ, ଆଉ କିଛି ନଥାଏ, ସବୁ ଧ୍ୱଂସ ହେଇଯାଇଥାଏ। ତେଣୁ ସେଇ ସମୟରେ ଯେଉଁ ରହିଛି ସ୍ୱର୍ଗଲୋକ ଉପର ଲୋକ ହେଉଛି ମହତ୍ ଲୋକ। ମହତ୍ ଲୋକବାସୀମାନେ ଏତେ ତାପ ପ୍ରାପ୍ତ ହୁଅନ୍ତି, ଏତେ ଉତ୍ତାପ ହୁଏ, ସେ ରହିପାରନ୍ତି ନାହିଁ ସେଠି। ତେଣୁ ସେମାନେ ତା ଉପର ଲୋକକୁ ଯାଆନ୍ତି, ଜନଲୋକକୁ ଯାଆନ୍ତି। ମହତ୍ ଲୋକ ବା ତା ଦେହରେ ସେ ବର୍ଣ୍ଣନା କରାଯାଇଛି, ଭୃଗୁ ଆଦି ମୁନି ଋଷିମାନେ ଏମାନେ ସବୁ ମହତ୍ ଲୋକକୁ ତ୍ୟାଗ କରିକି ଜନଲୋକକୁ ଯାଆନ୍ତି। ଯେମିତି ଆମର ମଧ୍ୟ ଏଠି ଦେଖିବା, ଏଇ ସବୁଠି ଥିବ, ଆମର ଓଡ଼ିଶାରେ ମଧ୍ୟ ରହିଛି। ଓଡ଼ିଶାର ଯେଉଁ ରହିଛି ରାଜ୍ୟପାଳଙ୍କର ଗ୍ରୀଷ୍ମ ନିବାସ ରହିଛି ପୁରୀରେ, ରାଜ୍ୟପାଳଙ୍କ ଗ୍ରୀଷ୍ମ ନିବାସ ରହିଛି ପୁରୀରେ। ଆମ ରାଜ୍ୟପାଳଙ୍କୁ ଯଦି ଏଭଳି ରହିଛି, ଆଉ ସେଠି କେତେ ମହାନ ମୁନି ଋଷିମାନେ, ତାଙ୍କ କଥା କ'ଣ କହିବା?
ସେମାନେ ସେ ଯେଉଁ ସ୍ୱର୍ଗଲୋକ ପର୍ଯ୍ୟନ୍ତ ଯେତେବେଳେ ପ୍ରଳୟ ହେଇଯାଏ, ସେତେବେଳେ ସିଏ ରହିପାରନ୍ତି ନାହିଁ, ଏତେ ଗରମ ହୁଏ। ତେଣୁ ସେମାନେ ତା ଉନ୍ନତ ଲୋକକୁ ଯାଆନ୍ତି। ମହତ୍ ଲୋକ ଉପରେ ହେଉଛି ଜନଲୋକ, ଜନଲୋକକୁ ଯାଆନ୍ତି। ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରାଯାଉଥିଲା। 87 ଅଧ୍ୟାୟରେ ଜନଲୋକବାସୀମାନେ ହେଉଛନ୍ତି ସନକ, ସନାତନ, ସନନ୍ଦନ, ସନତ କୁମାର। ସେମାନେ ସବୁ ଆଲୋଚନା କରୁଛନ୍ତି ଏଇ ପ୍ରଳୟ ସମୟରେ କ'ଣ ହୁଏ। ସନନ୍ଦନ ଋଷି ଅନ୍ୟମାନ ତିନି ଭାଇଙ୍କୁ ଏବଂ ଜନଲୋକବାସୀମାନଙ୍କୁ ଏଇ କଥା କହୁଛନ୍ତି, କିଭଳି ଭାବରେ ବେଦମାନ ସବୁ ସ୍ତୁତି କରିଛନ୍ତି ଭଗବାନଙ୍କୁ, ଗର୍ଭୋଦକଶାୟୀ ବିଷ୍ଣୁଙ୍କୁ ସ୍ତୁତି କରିଛନ୍ତି। 28ଟି ସ୍ତୁତି ସବୁ ରହିଛି, ଆମେ ପାଠ କରୁଥିଲେ 87 ଅଧ୍ୟାୟରେ। ଅନେକ ଶ୍ଲୋକ ସବୁ ରହିଛି, ସବୁ ଆମେ ସବୁ ଆଲୋଚନା କରୁଥିଲେ। ଜନଲୋକରେ ଏଇଭଳି ଭାବରେ ଘଟଣା ରହିଛି। ତେଣୁ ବ୍ରହ୍ମା ଯେତେବେଳେ ଦେଖିଲେ ଭୃଗୁ ଆସୁଛନ୍ତି, ଚାରୋଟି ମସ୍ତକ ରହିଛି ବ୍ରହ୍ମାଙ୍କର। ସାଧାରଣତଃ ମନୁଷ୍ୟମାନଙ୍କର ବା ଦେବତାମାନଙ୍କର ମଧ୍ୟ ଗୋଟିଏ ମସ୍ତକ ଥାଏ, ଗୋଟିଏ ମସ୍ତକ। କିନ୍ତୁ ଏକ୍ସେପସନାଲ କେସ୍ ଅଲଗା ରହିଛି। ଯେମିତି ଶିବଜୀଙ୍କର ପଞ୍ଚମୁଖ ରହିଛି, ଶିବଜୀଙ୍କର ପଞ୍ଚମୁଖ ରହିଛି, କିନ୍ତୁ ବିଷ୍ଣୁଙ୍କର ଗୋଟିଏ ମୁଖ। ଏବେ ସାଧାରଣତଃ ମନୁଷ୍ୟ ହୁଅନ୍ତୁ ବା ଦେବତା ହୁଅନ୍ତୁ, ତାଙ୍କୁ ଗୋଟିଏ ମୁଖ ରହିଛି, କିନ୍ତୁ ବ୍ରହ୍ମାଙ୍କର ଚାରି ମୁଖ, ଚତୁରାନନ, ଚାରି ମୁଖ ତାଙ୍କର ରହିଛି। ଚାରିପଟେ ସେ ଦେଖୁଛନ୍ତି। ଆମେ ଗୋଟେ ପଟେ ଦେଖୁଛେ, ଆମ ପଛପଟେ କ'ଣ ହେଉଛି ଆମେ ଜାଣିପାରିବା ନାହିଁ। କା ସାଇଡ଼ରେ ମଧ୍ୟ ଭଲ ଭାବରେ ଠିକ୍ ଭାବରେ ଜାଣିପାରିବା ନାହିଁ କ'ଣ ହେଉଛି ସାଇଡ଼ରେ, କିନ୍ତୁ ସାମ୍ନା ପଟଟା ଆମେ ଦେଖିବା। ଭଗବାନ ଦେଇଛନ୍ତି, ଗୋଟିଏ ମସ୍ତକ ଦେଇଛନ୍ତି, ଗୋଟିଏ ମସ୍ତକରେ ଆମର କାର୍ଯ୍ୟ ହେଇଯିବ, ଆଉ ଏତେ କାହିଁ ଦେବା ଦରକାର? ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ ତାଙ୍କର ମଧ୍ୟ ଗୋଟିଏ ମସ୍ତକ ଥିଲା। ଏ ସୃଷ୍ଟିର ଆରମ୍ଭର କଥା କୁହାଯାଇଛି, ତାଙ୍କର ଗୋଟିଏ ମସ୍ତକ ଥିଲା। କିନ୍ତୁ ଯେତେବେଳେ ସେ ସୃଷ୍ଟି ହେଲେ, ଗର୍ଭୋଦକଶାୟୀ ବିଷ୍ଣୁଙ୍କର ଯେଉଁ ନାଭି ପଦ୍ମରୁ ସେ ଜାତ ହେଇଛନ୍ତି, ଜାତ ହେଇକରି ଚାରିପଟକୁ ନିରୀକ୍ଷଣ କଲେ, ଚାରିପଟକୁ ଈକ୍ଷଣ କଲେ, ତେଣୁ ତାଙ୍କର ଚାରୋଟି ମସ୍ତକ ଜାତ ହେଇଗଲା। ଚତୁର୍ମୁଖ ସିଏ ବ୍ରହ୍ମା, ଚାରି ମୁଖରେ ସେ ଭଗବାନଙ୍କର ଗୁଣଗାନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାରି ମୁଖରେ ଭଗବାନ ଗୁଣଗାନ କରୁଛନ୍ତି। ତେଣୁ ବ୍ରହ୍ମା ସେ ସଭାରେ ଯେଉଁ ବସିଥିଲେ, ଦେଖିଲେ ପୁଅ ଆସୁଛନ୍ତି, ଭୃଗୁ ଆସୁଛନ୍ତି। ପ୍ରଥମେ ସବୁ ସୃଷ୍ଟି କରିଥିଲେ, ପ୍ରଥମେ ପ୍ରଥମେ ସୃଷ୍ଟି ହେଇଥିଲା। ପ୍ରଥମେ ହେଉଛି ବ୍ରହ୍ମାଙ୍କ ପ୍ରଥମ ପୁତ୍ର ହେଉଛନ୍ତି ଚାରି କୁମାର, ସନକ, ସନାତନ, ସନନ୍ଦନ, ସନତ କୁମାର। ତେଣୁ ଆଜି ଯେତେବେଳେ ଦେଖିଲେ ଭୃଗୁଙ୍କୁ ଆସୁଛନ୍ତି, ଭୃଗୁ ଆସୁଛନ୍ତି, ପୁଅ ଆସୁଛି, ବହୁତ ଦିନ ପରେ ଆସୁଥିବେ। ଭୃଗୁ ତାଙ୍କ ପାଖରେ ରହୁନାହାନ୍ତି, ବ୍ରହ୍ମଲୋକରେ ରହନ୍ତି ନାହିଁ, ସିଏ ରୁହନ୍ତି ମହତ ଲୋକରେ। ତେଣୁ ଯେତେବେଳେ ଦେଖିଲେ ଭୃଗୁ ଆସୁଛନ୍ତି, ସେତେବେଳେ ବହୁତ ଖୁସି ହେଇଗଲେ, ବହୁତ ଆନନ୍ଦିତ ହେଇଗଲେ। କିନ୍ତୁ ସାଧାରଣତଃ ଇଏ ହେଉଛି ଏଟିକେଟ୍ ମିନିମମ୍ ହେଉଛି କ'ଣ, ଇଏ ହେଉଛି ଶିଷ୍ଟାଚାର। ଜଣେ ଯେତେବେଳେ ଉନ୍ନତ ବ୍ୟକ୍ତିଙ୍କୁ ଭେଟିବେ, ତାହେଲେ ତାଙ୍କୁ ପ୍ରଣାମ କରିବେ, ନମସ୍କାର କରିବେ, ପ୍ରଣାମ କରିବେ। ପ୍ରଣାମଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏମିତିକି ଭଗବାନ ମଧ୍ୟ ଚାହାନ୍ତି ଆମେ ସମସ୍ତେ ତାଙ୍କୁ ପ୍ରଣାମ କରିବା। ସେଇଥିପାଇଁ ଭଗବତ ଗୀତାରେ ଯେଉଁ ବିଭିନ୍ନ ପ୍ରକାର ଜ୍ଞାନ ଦେଲେ, ସବୁଠାରୁ ଶ୍ରେଷ୍ଠ ଜ୍ଞାନ ଦେଲେ ଏଇ ଚାରୋଟି, ସବୁଠାରୁ ଗୁହ୍ୟତମ ଜ୍ଞାନ ଏ ଚାରୋଟି, ଭଗବାନ ପ୍ରଣାମ କରିବା। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ। ମନରେ ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋର ପୂଜା କର ଏବଂ ମୋତେ ପ୍ରଣାମ କର। ଭଗବାନଙ୍କୁ ପ୍ରଣାମ କରିବା ଏ ନିୟମ। ଭଗବାନ ପ୍ରଣାମ 16ଟି କାରଣ ଅର୍ଜୁନ କହିଛନ୍ତି କାହିଁକି ଆମେ ଭଗବାନ ପ୍ରଣାମ କରିବା, କିନ୍ତୁ ତଥାପି ଲୋକମାନେ ପ୍ରଣାମ କରୁନାହାନ୍ତି। ବିଭିନ୍ନ ପ୍ରକାର ପ୍ରଣାମର ବିଧି ରହିଛି। ଅଷ୍ଟାଙ୍ଗ ପ୍ରଣାମ ରହିଛି, ସାଷ୍ଟାଙ୍ଗ ପ୍ରଣାମ ଯାହା କୁହାଯାଏ, 8ଟି ଅଙ୍ଗ ରହିଛି ପ୍ରଣାମ। ସାଷ୍ଟାଙ୍ଗ ପ୍ରଣାମ କ'ଣ କ'ଣ ସେ ସାଷ୍ଟାଙ୍ଗ ପ୍ରଣାମ ଏକାଦଶ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏ ସାଷ୍ଟାଙ୍ଗ ପ୍ରଣାମ କ'ଣ? ଆମେ ଯେଉଁ ପ୍ରଣାମ କରିବା, ପ୍ରଣାମର ବିଧି ହେଉଛି ଏଇଭଳି ଭାବରେ। କ'ଣ ସେ ପ୍ରଣାମ ନା, ପ୍ରଥମେ ହେଉଛି ଆମର ଦୁଇ ଜାନୁ ବା ଦୁଇ ପାଦ, ତାପରେ ଦୁଇ ଜାନୁ, ତାପରେ ବକ୍ଷ ଏବଂ ତାପରେ ଦୁଇ ହାତ, ମସ୍ତକ ଏବଂ ଏ କେତେ ହେଲା, କେତୋଟି ଅଙ୍ଗ ହେଲା?
ତାପରେ ରହୁଛି କ'ଣ, ଏଇଟା ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କ ଭାଷ୍ୟରେ କହିଛନ୍ତି କ'ଣ କ'ଣ ସବୁ ରହିଛି, କେଉଁ କେଉଁ ଅଙ୍ଗ ଲାଗୁଛି। ଭଗବାନଙ୍କୁ ପ୍ରଣାମ ଯେଉଁ ଆମେ କରୁଛେ, ସାଷ୍ଟାଙ୍ଗ ପ୍ରଣାମ କରିବା। ଏ ଶ୍ଲୋକଟି ଆମର ଉଦ୍ଧବ ଭଗବାନ କହିଛନ୍ତି, ତ୍ୱୟ ଉପଭୁକ୍ତ ସ୍ରଗନ୍ଧ ବାସ ଅଳଙ୍କାର ଚର୍ଚ୍ଚିତ ଉଚିଷ୍ଟ ଭୋଜନ ଦାସା ତବ ମାୟାଂ ଜୟମିହି। ଏକାଦଶ ସ୍କନ୍ଧ ଷଷ୍ଠ ଅଧ୍ୟାୟ 46 ଶ୍ଲୋକରେ ଏଇଟା କୁହାଯାଇଛି। ଆମେ ଭଗବାନଙ୍କର ଯେଉଁ ଉଚିଷ୍ଟ ଯେତେବେଳେ ଭୋଜନ କରିବା ବା ସେବା କରିବା, ଆମେ ଭଗବାନ ମାୟାକୁ ଜୟ କରିପାରିବା। ତେଣୁ ଏଇ ପ୍ରଶ୍ନ ନାହିଁ, 11 6 7 ଏଥିରୁ ବର୍ଣ୍ଣନା କରାଯାଇଛି କ'ଣ ସେ ସବୁ ଭଗବାନ ଯେଉଁ ଇଏ କରାଯାଉଛି। ହଁ, ଏ ଆଉ ଗୋଟେ ଶ୍ଲୋକରେ ଏଇଟା କୁହାଯାଇଛି, ନତାସ୍ମତେ ନାଥ ପଦାରବିନ୍ଦମ ବୁଦ୍ଧି ଇନ୍ଦ୍ରିୟ ପ୍ରାଣ ମନୋବଚୋଭି ଯଚ୍ଚିନ୍ତ୍ୟତେ ଅନ୍ତର୍ହୃଦି ଭାବଯୁକ୍ତୈ ମୁମୁକ୍ଷୁଭି କର୍ମମୟୋରୁପାସାତ୍। ଏଇଟା ଯେତେବେଳେ ଭଗବାନଙ୍କର ଅନ୍ତିମ ସମୟ ଆସିଗଲା, ଭଗବାନଙ୍କର ଲୀଳା ଶେଷ ହେବ, 125 ବର୍ଷ କାଳ ଭଗବାନ ଲୀଳା କଲେ। ତେଣୁ ତାଙ୍କର ଯେତେବେଳେ ଲୀଳା ଶେଷ ହେବ, ବ୍ରହ୍ମା ଶିବ ଆଦି ଦେବତାମାନେ ଯାଇକରି ଭଗବାନଙ୍କୁ ଦ୍ୱାରକାରେ ଭଗବାନ ସ୍ତୁତି କରିଛନ୍ତି। ସେଇଥିରୁ ଏ ଗୋଟେ ଶ୍ଲୋକ ରହିଛି, 11 ସ୍କନ୍ଧ ଷଷ୍ଠ ଅଧ୍ୟାୟ ସପ୍ତମ ଶ୍ଲୋକରେ ଏଇଟା କୁହାଯାଇଛି। କହୁଛି ନତା ସ୍ମୃତିନାଥ ପଦାରବିନ୍ଦ, ସେ ମଧ୍ୟ ଭଗବାନ ପ୍ରଣାମ କରୁଛନ୍ତି। ନତା ସ୍ମୃତିନାଥ ପଦାରବିନ୍ଦ, ଆପଣଙ୍କ ପାଦ ପଦ୍ମରେ ଆମେ ପ୍ରଣାମ କରୁଛୁ। ବୁଦ୍ଧି କେମିତି ପ୍ରଣାମ କରିବା ସେ ବିଧି ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛନ୍ତି, କେମିତି ଆମେ ପ୍ରଣାମ କରିବା। ସାଷ୍ଟାଙ୍ଗ ପ୍ରଣାମ ଯେଉଁ ରହିଛି କ'ଣ କ'ଣ ସିଏ ନା ଦୌର୍ଭ୍ୟାଙ୍ଗ, ଦୌର୍ଭ୍ୟାଙ୍ଗ କହିଲେ ଦୁଇ ହାତ, ଏବଂ ପଦ୍ଭ୍ୟାଙ୍ଗ ଚ ଦୁଇ ପାଦ, ଏବଂ ଜାନୁଭ୍ୟା ଦୁଇ ଜାନୁ, 2 2 4 2 6 ହେଇଗଲା। ଏବଂ ଉରସା ଶିରସା ଦୃଶା, ଏ 2 2 4 2 6 ନୁହଁ, ଏ 3 ଧରାକୁ ପଡ଼ିବ। ଏବଂ ଉରସା କହିଲେ ବକ୍ଷ, ଶିରସା କହିଲେ ମସ୍ତକ, ଏଇଭଳି ଭାବରେ 4 ହେଲା। ଆଉ ଗୋଟେ ହେଉଛି ଦୃଶା, ଚକ୍ଷୁ, ଚକ୍ଷୁ ମାଧ୍ୟମରେ ଦର୍ଶନ କରିବା ତାଙ୍କୁ, 5 ହେଲା। ଆଉ ତିନୋଟା କ'ଣ? ଦୌର୍ଭ୍ୟାମ ପଦ୍ଭ୍ୟାଂ ଚ ଜାନୁଭ୍ୟାମ ଉରସା ଶିରସା ଦୃଶା। ଦୃଶା କହିଲେ କ'ଣ? ଚକ୍ଷୁ ମାଧ୍ୟମରେ ଭଗବାନ ଦର୍ଶନ କରିବା, ଯାହାକୁ ପ୍ରଣାମ କରିବା ତାଙ୍କୁ ଦର୍ଶନ କରି ପ୍ରଣାମ କରିବା, ଇଏ ହେଉଛି ଦୃଶା। ଆଉ ଗୋଟେ ହେଉଛି ମନରେ, ମନରେ ମଧ୍ୟ ପ୍ରଣାମ କରିବା। ଖାଲି ଦେଖିବା ପାଇଁ ପ୍ରଣାମ କରିବା ତା ନୁହଁ, ମନରେ ନିଜକୁ ବିନୟ ଭାବ ରହିଛି ସେଇଟା, ମନରେ ମଧ୍ୟ ପ୍ରଣାମ କରିବା। ଏବଂ ବଚନା ମଧ୍ୟ, ମନସା ବଚସା ଚେତି, ବଚନ ମଧ୍ୟ ପ୍ରଣାମ କରିବା ମାନେ ସାଇଲେଣ୍ଟ ପ୍ରଣାମ କରିବା ତା ନୁହଁ, ବଚନରେ କିଛି କଥା କହିବା। ଯେମିତି ଆମେ ଗୁରୁଦେବଙ୍କୁ ପ୍ରଣାମ କରୁଛେ, ଓଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। କିଛି ବଚନରେ କହିବା, ତାଙ୍କୁ ପ୍ରଣାମ କରିବା। ସାଇଲେଣ୍ଟଲି ପ୍ରଣାମ କରିବା ପାଇଁ ମନା କରାଯାଇଛି, ନୀରବ ଭାବେ ପ୍ରଣାମ କରିବା ପାଇଁ ମନା କରାଯାଇଛି। କିଛି ବଚନ କୁହାଯିବ, ଏଇ କୁହାଯାଇଛି ଶାସ୍ତ୍ରରେ କୁହାଯାଇଛି ଏଇଟା। ବଚସା ଚେତି ପ୍ରଣାମ ଅଷ୍ଟାଙ୍ଗ ଇରିତେ, ଏଇଭଳି ଭାବରେ ଅଷ୍ଟାଙ୍ଗ ପ୍ରଣାମ ରହିଛି। କିନ୍ତୁ ସ୍ତ୍ରୀ ଲୋକମାନେ ଯେତେବେଳେ ପ୍ରଣାମ କରିବେ, ସେମାନେ ଉରସା ବା ବକ୍ଷକୁ ସ୍ପର୍ଶ କରିବେ ନାହିଁ ଭୂମିକୁ। ଏ ନିୟମ ସବୁ ରହିଛି, ବିଭିନ୍ନ ପ୍ରକାର ପ୍ରଣାମର ସବୁ ନିୟମ ରହିଛି, ବିଧି ରହିଛି। ସାଧାରଣତଃ ଲୋକମାନେ ଜାଣନ୍ତି ନାହିଁ କେମିତି ପ୍ରଣାମ କରାଯିବ। ପ୍ରଣାମ କରିବାର ବିଧି ମଧ୍ୟ ଲୋକମାନେ ଜାଣନ୍ତି ନାହିଁ। ଆସିକି ସାଲ୍ୟୁଟ୍ କରିଦେଇ ଯାଉଛନ୍ତି, ସାଲ୍ୟୁଟ୍ କରିଦେଇ ଯାଉଛନ୍ତି। କେମିତି ପ୍ରଣାମ? ଆମେ ଗୁରୁଦେବଙ୍କୁ ଯେଉଁ ପ୍ରଣାମ କରୁଛେ, ତାଙ୍କୁ ସାମ୍ନା ପଟୁ ପ୍ରଣାମ କରୁଛେ। ଭଗବାନ ଯେଉଁ ପ୍ରଣାମ କରୁଛେ, ଭଗବାନ ବାମ ପଟେ ରଖି ପ୍ରଣାମ କରୁଛେ। ଦେବାଦେବୀମାନଙ୍କୁ ଯେଉଁ ପ୍ରଣାମ କରାଯାଉଛି, ତାଙ୍କୁ ଡାହାଣ ପଟେ ରଖି ପ୍ରଣାମ କରାଯାଉଛି। ସବୁ ବିଧି ରହିଛି। ବିଭିନ୍ନ ପ୍ରକାର ଶାସ୍ତ୍ରରେ କେତେ ସବୁ ବର୍ଣ୍ଣନା କରାଯାଇଛି, କେତେ କ'ଣ ସବୁ ରହିଛି ବିଧି। ଆମ ବୈଦିକ ରୀତିରେ ଏସବୁ ବର୍ଣ୍ଣନା କରାଯାଇଛି। ଛୋଟିଆ କଥା ନୁହଁ ବେଦ, ଆମ ବୈଦିକ ଯେଉଁ ସଭ୍ୟତା ରହିଛି, ଏ ଛୋଟିଆ କଥା ନୁହଁ।
କେତେ କ'ଣ ସବୁ ରହିଛି, କେମିତି ଚାଲିବ, କେମିତି ବସିବ, କେମିତି କ'ଣ କରିବ। ଏ ଅର୍ଜୁନ ପଚାରିଲେ, ସ୍ଥିତପ୍ରଜ୍ଞ ସକା ଭାଷା ସମାଧିତସ୍ୟ କେଶବ ସ୍ଥିତଧି କିಂ ପ୍ରଭାସିତ କିମ୍ ଆସିତ ବ୍ରଜତ କିମ୍। କେମିତି ସେମାନେ ଚାଲିବେ, କେମିତି ବସିବେ, କେମିତି କଥା କହିବେ, ସବୁ ରହିଛି, ଶାସ୍ତ୍ର ରହିଛି, ଶାସ୍ତ୍ର ପ୍ରମାଣ ରହିଛି, ସେ ଅନୁସାରେ କରିବା ବୈଦିକ ବିଧି। ବେଦରେ କେତେ କ'ଣ ସବୁ ରହିଛି, ଲକ୍ଷ ଲକ୍ଷ ଶ୍ଲୋକ ରହିଛନ୍ତି ବେଦରେ। କିନ୍ତୁ ପ୍ରଭୁପାଦ ମହାରାଜାଙ୍କ କୃପାରୁ ବେଦର ସାର ଜିନିଷଟା ଏଇ ଭାଗବତଙ୍କୁ ଆମେ ପାଠ କରୁଛେ ସକାଳୁ 8ରୁ 9, ଆ ଦେହରେ ସବୁ ଜିନିଷ ଆସି ପହଞ୍ଚିବ, ସବୁ ଜିନିଷ ସବୁ କଥା ଆସି ପହଞ୍ଚିବ। 8ରୁ 9 ଘଣ୍ଟାଟେ ଖାଲି ଶୁଣିବା, ବହୁତ କଷ୍ଟ କରିବାକୁ ପଡ଼ିବ ନାହିଁ, କେବଳ ଶୁଣିବା। କିନ୍ତୁ ତା ଦ୍ୱାରା ଆମେ ସବୁ କିଛି ଜ୍ଞାନ ପ୍ରାପ୍ତ ହୋଇଯାଇପାରିବା। ଏ ଖାଲି ଶୁଣିବା ହେଉଛି ତା ନୁହଁ, ଅମୃତ ବଣ୍ଟା ଯାଉଛି, ଅମୃତ ପାନ କରିବା ଆମେ। ତେଣୁ ଯାହା ହଉ, ଏଇଭଳି ଭାବରେ କଥା ପ୍ରସଙ୍ଗରେ ଆସିଯାଉଛି। ଏଇଭଳି ଭାବରେ ଯେଉଁ ରହିଛି ପ୍ରଣାମ ଅଷ୍ଟାଙ୍ଗ ଇରିତ, ଅଷ୍ଟାଙ୍ଗ ପ୍ରଣାମ ରହିଛି, କିନ୍ତୁ ଲୋକମାନେ ପ୍ରଣାମ କରନ୍ତି ନାହିଁ, ବିଧି ଜାଣନ୍ତି ନାହିଁ କେମିତି ପ୍ରଣାମ କରିବ, ବିଧି ଜାଣନ୍ତି ନାହିଁ ପ୍ରଣାମର ବିଧି। ଯାହା ହଉ, ଏଇଭଳି ଭାବରେ ଇଏ ବିଧି ବ୍ରହ୍ମା ସବୁ ସୃଷ୍ଟି କରିଛନ୍ତି। ବିଧି ଭଗବାନ ତାଙ୍କୁ ଜ୍ଞାନ ଦେଲେ, ସମସ୍ତ ଶାସ୍ତ୍ରକୁ ପ୍ରଦାନ କରିଦେଲେ ଚାରୋଟି ଶ୍ଲୋକରେ, ଯାହାକୁ କୁହାଯାଏ ଚତୁଶ୍ଲୋକୀ ଭାଗବତ। ତେଣୁ ବ୍ରହ୍ମାଙ୍କ ମୁଖରୁ ଏସବୁ ବେଦ ଆସୁଛନ୍ତି, ଚାରି ମୁଖରୁ ଚାରି ବେଦ ଆସୁଛନ୍ତି। ଋକ୍ ସାମ ଯଜୁର ଅଥର୍ବ, ଚାରି ମୁଖ ରହି ଚାରି ବେଦ ଆସୁଛନ୍ତି। ଏଇଭଳି ଭାବରେ ସେ ସବୁ ଜାଣନ୍ତି, ବ୍ରହ୍ମା ବିଧି ସବୁ ଜାଣନ୍ତି, କ'ଣ କରିବା କ'ଣ କରିବା ନାହିଁ ସେସବୁ ଶାସ୍ତ୍ର ସବୁ ବର୍ଣ୍ଣନା କରାଯାଇଛି। ତେଣୁ ବ୍ରହ୍ମା ଯେତେବେଳେ ଦେଖୁଛନ୍ତି ତାଙ୍କ ପୁତ୍ର ଆସୁଛନ୍ତି, ଭୃଗୁ ଆସୁଛି, ବହୁତ ଆନନ୍ଦିତ ହେଇଗଲେ। କାରଣ ସେ ରହୁଛନ୍ତି ମହତ୍ ଲୋକରେ ଯାଉଛନ୍ତି, ସେ ପାଖରେ ରହୁନାହାନ୍ତି, ବ୍ରହ୍ମଲୋକରେ ସେ ରୁହନ୍ତି ନାହିଁ, ମହତ୍ ଲୋକରେ ରୁହନ୍ତି। ତେଣୁ ତାଙ୍କୁ ଦେଖିକିରି ଦୂରରୁ ଦେଖିକିରି ବହୁତ ଆନନ୍ଦିତ ହେଇଗଲେ, ବହୁତ ଖୁସି ହେଇଗଲେ। କିନ୍ତୁ ଯେଉଁ ବିଧି ରହିଛି ସେ ବିଧିଟା ପାଳନ କରାଯିବ। କିନ୍ତୁ ଇଏ ମଧ୍ୟ ଯେତେବେଳେ ଯାଉଥିଲେ, ଭୃଗୁ ମଧ୍ୟ ଯାଉଛନ୍ତି ଯେତେବେଳେ, ତାଙ୍କର ମଧ୍ୟ ଇଚ୍ଛା ହେଲା ପ୍ରଣାମ କରିବା ପାଇଁ। ହଁ, ଏମିତି ନଥିଲା କେମିତି ପରୀକ୍ଷା କରାଯିବ, ତୁମେ ଏଇଭଳି ଭାବେ ପରୀକ୍ଷା କରିବ, ସେମିତି କିଛି ନିର୍ଦ୍ଦିଷ୍ଟ କୁହାଯାଇ ନଥିଲା। ସେ ତାଙ୍କର ବୁଦ୍ଧି ଅନୁସାରେ ପ୍ରଣାମ କରିବେ, ପରୀକ୍ଷା କରିବେ। ଭୃଗୁମୁନି ସାଧାରଣ ବ୍ୟକ୍ତି ନୁହନ୍ତି, ମହର୍ଷିଣା ଭୃଗୁରହಂ, ମହର୍ଷିମାନ ହୋଇତେ ମୁଁ ହେଉଛି ଭୃଗୁ, ଏବଂ ଭଗବାନ ଜଣେ ବିଭୂତି, ତାଙ୍କର କେତେ ଜ୍ଞାନ ନ ରହିଛି। ତେଣୁ ସେ ଯେତେବେଳେ ଆମର ରହିଛି habit is the second nature କୁହାଯାଏ। ଆମେ ଗୋଟିଏ ଜିନିଷକୁ ବାରମ୍ବାର ବାରମ୍ବାର ଯେତେବେଳେ ଅଭ୍ୟାସ କରୁଛେ, ଏ ଗୋଟେ ଆମର ନେଚର, ଗୋଟେ ଅଭ୍ୟାସ, ଆମର ଗୋଟେ କ'ଣ ତାକୁ କୁହାଯାଏ, ଆମର ଗୋଟେ ଇଏରେ ପରିଣତ ହେଇଯିବ, ନେଚର ଆମ ସ୍ୱଭାବରେ ପରିଣତ ହେଇଯିବ ଗୋଟେ ଜିନିଷ। କାହିଁକି ଆମେ ଭଗବାନଙ୍କ ନାମ ଜପ କରୁଛୁ ସବୁବେଳେ ବାରମ୍ବାର ବାରମ୍ବାର, କାହିଁକି ଜପ କରୁଛେ? ଆବଶ୍ୟକ ଗୋଟିଏ ନାମ ନେଇଗଲେ ସଫିସିଏଣ୍ଟ, ଭଗବାନ ଗୋଟିଏ ନାମ ସଫିସିଏଣ୍ଟ। କିନ୍ତୁ ବାରମ୍ବାର ଜପିବାର କାରଣ ଉଦ୍ଦେଶ୍ୟ କ'ଣ? ଏ ନାମର ବିଭିନ୍ନ ସ୍ତର ରହିଛି, ନାମର ବିଭିନ୍ନ ସ୍ତର ରହିଛି। ତେଣୁ ନାମ କଥା ଆମେ ଏତେ କହିପାରିନି, କହିବା ନାହିଁ। ତେଣୁ ଯାହା ବି ହଉ, ଭଗବାନ ଆମେ ଯେଉଁ ଅଭ୍ୟାସ କରୁଛେ, ଏ ଅଭ୍ୟାସ ରହିଯିବ। ଅଭ୍ୟାସ ଭଗବତ ଗୀତାର ଭଗବାନ କହିଲେ ନା, ଅର୍ଜୁନ ଯେତେବେଳେ ଷଷ୍ଠ ଅଧ୍ୟାୟରେ କହୁଛନ୍ତି, ଅର୍ଜୁନ କହୁଛନ୍ତି, ପ୍ରଭୁ ଯୋୟଂ ଯୋଗ ତ୍ୱୟା ପ୍ରୋକ୍ତ ସାମ୍ୟେନ ମଧୁସୂଦନ ଚଞ୍ଚଳ ହିଁ ମନ କୃଷ୍ଣ। ମନ ହେଉଛି ବହୁତ ଚଞ୍ଚଳ, ତାଙ୍କୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ। କିନ୍ତୁ ଭଗବାନ କହିଲେ ଅସଂଶୟ ମହାବାହୋ ମନ ଦୁର୍ନିଗ୍ରହମ ଚଳମ ଅଭ୍ୟାସ ତ କୌନ୍ତେୟ ବୈରାଗ୍ୟଣ ଚ ଗୃହ୍ୟତେ। ମନକୁ ନିୟନ୍ତ୍ରଣ କରିବା ନିଶ୍ଚିନ୍ତ ଭାବରେ ଅସମ୍ଭବ, କିନ୍ତୁ ଅଭ୍ୟାସ କରେ। ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟରେ ମଧ୍ୟ ଭଗବାନ କହିଲେ ଅଭ୍ୟାସ କର। ତେଣୁ ଆମେ ଯେଉଁ ନାମ ଜପ କରୁଛେ ଅଭ୍ୟାସ ରହୁଛି। ନାମର ବହୁତ କଥା ରହିଛି, ଆମେ ଏତେ ଆଲୋଚନା କରିବା ନାହିଁ, କିନ୍ତୁ ଅଭ୍ୟାସ ଆମେ ଦେଖୁଛେ କେତେ ଜଣ ଘଟଣା ସବୁ ମଧ୍ୟ ହେଇଛି, ସେଭଳି ଭାବରେ ଦେଖାଯାଉଛି ମୃତ୍ୟୁବରଣ କଲେ ମଧ୍ୟ ତାଙ୍କର ଯେହେତୁ ଅଭ୍ୟାସ କରୁଛନ୍ତି, ପାଟିରେ ସବୁବେଳେ ଭଗବାନ ନାମ ନେଉଛନ୍ତି। ଆମେ ଜଣେ ଭକ୍ତ ଅଛନ୍ତି, ମୁଁ ତାଙ୍କ ନାଁ କହିବା ପାଇଁ ଚାହୁଁନାହିଁ, କିନ୍ତୁ ବହୁତ ଆମର ପ୍ରଭୁପାଦଙ୍କ ଶିଷ୍ୟ। ଯେତେବେଳେ ଦେଖିବେ ତାଙ୍କ ପାଟିରେ ସବୁବେଳେ ଚାଲୁଥିବ, ପାଟି ପାଖ ହେଉଥିବ, ପାଟି ପାଖ ହେଉଥିବ ମାନେ ଭଗବାନଙ୍କ ନାମ ସେ ନେଉଛନ୍ତି। ଆପଣ ଦେଖିବେ ପାଟିରେ ଦେଖିବା ମାନେ ସେ ପାଟି ଚାଲିଥିବ ତାଙ୍କର।
ଆମର ବହୁତ ସିନିୟର ଭକ୍ତ ଜଣେ, ପ୍ରଭୁପାଦଙ୍କ ଶିଷ୍ୟ। ଏଭଳି ଅଭ୍ୟାସର ମଧ୍ୟ ବହୁତ କିଛି ରହିଛି, ତାର ଫଳ ସବୁ ରହିଛି। ତେଣୁ ଆମେ ଜୀବନ ସାରା ଯେଉଁ ଭଗବାନ ନାମ ନେଉଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଜୀବନ ସାରା ଯେଉଁ ଅଭ୍ୟାସ କରୁଛେ ତାହାର କିଛି ଫଳ ନାହିଁ। ଗୋଟିଏ ନାମରେ ଅଜାମିଳ ଭୌତିକ ଜଗତରେ ପାର ହେଇଗଲା, ଗୋଟିଏ ନାମରେ। ନାମ ସ୍ୱସ୍ତୟନ ହରେ ବୋଲି କୁହାଯାଇଛି। ନାମର ମାହାତ୍ମ୍ୟ ଆମେ ଆଲୋଚନା କରିବା ନାହିଁ, ଆମେ ଡାଇଭର୍ଟ ହେଇଯାଉଛି କଥା। ତେଣୁ ଆମର କହିବାର ଉଦ୍ଦେଶ୍ୟ ଥିଲା, ଏମିତି ବ୍ୟକ୍ତି ଦେଖାଯାଆନ୍ତି ଯିଏକି ମୃତ୍ୟୁ ସମୟରେ ମଧ୍ୟ ମୃତ୍ୟୁବରଣ କରିଗଲେଣି, କିନ୍ତୁ ତାଙ୍କ ପାଟି ଚାଲିଥିବ। ଆଉ କେତେ ଜଣଙ୍କ ହାତ ଚାଲିଥିବ, ଆମେ ହାତ କରୁଛେ ନା, ହାତରେ ଜପ କରୁଛେ, ହାତ ଚାଲିଥିବ, ଜପ ହେଉଥିବ। ମୁଁ କେଉଁଠି ଗୋଟେ ଦେଖିଥିଲି ଏବେ କିଛି ଦିନ ତଳରେ ଗୋଟେ ନ୍ୟୁଜ୍ ମୋତେ ଦେଖାଉଥିଲେ ଜଣେ ତାଙ୍କର ଭକ୍ତ ଜଣେ, ତାଙ୍କର ପିତା କି ମାତା ଜଣେ ଚାଲି ଯାଇଥିଲେ, ଦେଖାଉଥିଲେ ତାଙ୍କ ଇଏ ଚାଲିଛି ବୋଲି ଏଇଭଳି ଭାବରେ କରୁଛନ୍ତି, ମୃତ୍ୟୁବରଣ କରିଗଲେଣି କିନ୍ତୁ ଚାଲିଛି ଏଇଟା ହାତ, ପାଟି ମଧ୍ୟ ଚାଲିଛି। ଏ ଅଭ୍ୟାସର ଏଭଳି ସବୁ ଫଳ ରହିଛି। ତେଣୁ ଭୃଗୁମୁନି ସେ ସାଧାରଣ ବ୍ୟକ୍ତି ନୁହନ୍ତି। ତେଣୁ ଯେତେବେଳେ ପିତାଙ୍କୁ ଦେଖିଲେ, ତାଙ୍କର ସାଧାରଣତଃ ଅଭ୍ୟାସ ରହିଛି ସମସ୍ତେ ପ୍ରଣାମ କରିବେ, ଯେଉଁମାନେ ସିନିୟରଙ୍କୁ ପ୍ରଣାମ କରିବେ, ପ୍ରଣାମ କରିବେ। ଏମିତିକି ଜୁନିୟର ମଧ୍ୟ ଆପଣଙ୍କୁ ପ୍ରଣାମ କଲେ ମଧ୍ୟ ତାକୁ ମଧ୍ୟ ଆପଣ ପ୍ରଣାମ କରିବେ। ଭାଗବତରେ ବର୍ଣ୍ଣନା କରାଯାଇଛି, ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ଅନ୍ୟମାନଙ୍କ କଥା କ'ଣ କହିବା, ସିନିୟର ଜୁନିୟର କଥା କ'ଣ କହିବା, ପଶୁ ପକ୍ଷୀ କୀଟ ପତଙ୍ଗକୁ ମଧ୍ୟ ପ୍ରଣାମ କରିବା ପାଇଁ କୁହାଯାଇଛି। ଭଗବାନ ଉଦ୍ଧବଙ୍କୁ କହୁଛନ୍ତି ସମସ୍ତଙ୍କୁ ପ୍ରଣାମ କରିବା, ଇଏ ହେଉଛି ବିଧି। ତେଣୁ ଆମ ନାମ ଗାନ ନତିଭି, ଆମେ ଯେଉଁ ଭଗବାନ ନାମ ନେଉଛେ ଏଠି ନତିଭି ପ୍ରଣାମ କରାଯାଉଛି। ପ୍ରତି ମାଳା ସରିଲା ପରେ ପ୍ରଣାମ କରାଯାଉଛି। ଆମେ ଶ୍ରୀ ଆମର ଯେଉଁ ରହିଛନ୍ତି ରଘୁନାଥ ଦାସ ଗୋସ୍ୱାମୀ ଇତ୍ୟାଦି ଗୋସ୍ୱାମୀମାନେ, ସେମାନେ ନାମ ଗାନ ନତିଭି ନାମ କରୁଥିଲେ, ନାମକୁ ଗାନ କରୁଥିଲେ ଏବଂ ନତିଭି ପ୍ରଣାମ ମଧ୍ୟ କରୁଥିଲେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଯେ ଭୃଗୁମୁନି ଯେତେବେଳେ ଯାଇଛନ୍ତି, ସବୁ ଜିନିଷ ଭାଗବତରେ ବର୍ଣ୍ଣନା କରାଯାଏ ନାହିଁ, କିନ୍ତୁ ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହ, ତା ବୁଝିବାକୁ ପଡ଼େ। ବିଭିନ୍ନ ଟୀକାକାର ମାନେ କେମିତି ସବୁ ଟୀକା ଦେଉଛନ୍ତି, ସେ ଶ୍ଲୋକ ଭିତରେ ପ୍ରବେଶ କରିକି ସବୁ ବିଭିନ୍ନ ପ୍ରକାର ଟୀକା ଦେଉଛନ୍ତି। ତେଣୁ ଭୃଗୁମୁନି ଯେତେବେଳେ ଯାଉଛନ୍ତି, ତାଙ୍କର ପିତାଙ୍କୁ ଦେଖୁଛନ୍ତି, ପିତାଙ୍କୁ ପ୍ରଣାମ କରିବା ପାଇଁ ତାଙ୍କର ଆସିଯାଇଥିବ, କାହିଁକି ପ୍ରଣାମ କରିବା ରହିଛି, ଅଭ୍ୟାସ ରହିଛି। ତେଣୁ ପ୍ରଣାମ କରିବା ପାଇଁ ଯାଉଥିବେ ପ୍ରଣାମ କରିବା ପାଇଁ, କିନ୍ତୁ ସେଇ ସମୟରେ ପରୀକ୍ଷା ଚାଲିଛି। ତେଣୁ ସେଇ ସମୟ ଭଗବାନ ତାଙ୍କୁ ହୃଦୟ ଭିତରେ ବୁଦ୍ଧି ଦେଉଛନ୍ତି। ତେଣୁ ଭୃଗୁମୁନି ଚିନ୍ତା କଲେ, ନା ନା ମୁଁ ପରୀକ୍ଷା କରିବା ପାଇଁ ଆସିଛି, ପ୍ରଣାମ କରିବି ନାହିଁ କହିକିରି ସେ ପ୍ରଣାମ କଲେ ନାହିଁ। ଏଇଟା ବୁଝିବାକୁ ପଡ଼ିବ। ଏଇଟା ଶାସ୍ତ୍ରରେ ବର୍ଣ୍ଣନା କରାଯାଏନି ବା ଟୀକାକାର ମାନେ ମୁଁ ଶୁଣି ନାହିଁ, ଏଇଟା କେଉଁଠି ପଢ଼ି ନାହିଁ ମଧ୍ୟ। କିନ୍ତୁ ଆମେ ଯେତେବେଳେ ଶାସ୍ତ୍ର ଭିତରେ ପ୍ରବେଶ କରୁଛୁ, ଆମର ମଧ୍ୟ କିଛି ଆସୁଛି, ଆମର ମଧ୍ୟ କିଛି ଭାବ ଆସୁଛି, ଆମେ ସେଇଟା ପ୍ରକାଶ କରୁଛେ। ତେଣୁ ଏ ଯେଉଁ ଯେତେବେଳେ ଭୃଗୁମୁନି ପ୍ରଣାମ କଲେ ନାହିଁ, କାରଣ ତାଙ୍କର ଦିଆଯାଇଛି, ହଜାର ହଜାର ମୁନି ଋଷିମାନେ ତାଙ୍କୁ କହିଛନ୍ତି ତମେ ଯାଅ ପରୀକ୍ଷା କରିବ। ତେଣୁ ସେ କଥା ମନେ ପଡ଼ିଲା, ଭଗବାନ ମଧ୍ୟ ହୃଦୟ ଭିତରେ ରହିଛନ୍ତି, ଭଗବାନ ସବୁ ଜ୍ଞାନ ପ୍ରଦାନ, ମମ ମତ ସ୍ମୃତିର ଜ୍ଞାନ ଅପୋହନମ ଚ। ଭଗବାନଙ୍କର ସ୍ମୃତି ଆସୁଛି, ଜ୍ଞାନ ଆସୁଛି ଏବଂ ବିସ୍ମୃତି ମଧ୍ୟ ଆସୁଛି। ତେଣୁ ଭଗବାନ ମଧ୍ୟ ତାଙ୍କୁ ପ୍ରେରଣା ଦେଉଥିବେ। ତେଣୁ ପ୍ରଥମେ ସେ ଚିନ୍ତା କରୁଥିବେ ପ୍ରଣାମ କରିବା ପାଇଁ, କିନ୍ତୁ ତାଙ୍କ ତାପରେ ମନେ ପଡ଼ିଲା, ଆରେ ମୁଁ ଆସି ପରୀକ୍ଷା କରିବା ପାଇଁ କହିକିରି ପିତାଙ୍କୁ ପ୍ରଣାମ କଲେ ନାହିଁ। ଏ ଶ୍ଲୋକଟି ଯେଉଁ କୁହାଯାଇଛି, ଆର କୌଣସି ଭାବାର୍ଥ ନାହିଁ, କିନ୍ତୁ ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଯାହା ହଉ, ଯେହେତୁ ଭାବାର୍ଥ ଦିଆ ନାହିଁ, ଆମେ ସେଇଟା ଆଲୋଚନା କଲେ ନାହିଁ। ତେଣୁ ଯେତେବେଳେ ଏଠି କୁହାଯାଉଛି ତାଙ୍କୁ ପ୍ରଣାମ ବା ତାଙ୍କ ଉଦ୍ଦେଶ୍ୟରେ ସ୍ତବ ନିବେଦନ କଲେ ନାହିଁ, ଆମେ କହିଲେ ନା ଅଷ୍ଟାଙ୍ଗ ପ୍ରଣାମ ରହିଛି, ତା ଦେହରେ ଗୋଟେ ହେଉଛି ବଚନରେ କିଛି କହିବା, ସ୍ତବ କିଛି କହିବା। ଆମେ ସବୁଦିନ ସକାଳେ ପାଠ କରୁଛେ, ଭକ୍ତିର ସାମୃତ ସିନ୍ଧୁରେ ମଧ୍ୟ ବର୍ଣ୍ଣନା କରାଯାଏ ସ୍ତବ ଗୋଟିଏ, 64 ଅଙ୍ଗ ଭିତରେ ଗୋଟିଏ ସ୍ତବ ହେଉଛି ଗୋଟିଏ ଅଙ୍ଗ। ସ୍ତବ କରିବା, ଭଗବତ ଗୀତା ହେଉଛି ଗୋଟେ ସ୍ତବ ସବୁ ରହିଛି। ଭାଗବତ କେତେ ସବୁ ସ୍ତବ ରହିଛି, କେତେ ସବୁ ଶ୍ରୁତିରେ ସ୍ତୁତି ସବୁ ରହିଛି, ସ୍ତବ କେତେ ସବୁ ରହିଛି। ଏଇଭଳି ଭାବରେ ଯେଉଁ ରହିଛି। ତେଣୁ ସିଏ ପ୍ରଣାମ କଲେ ନାହିଁ ଏବଂ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ କିଛି ସ୍ତବ ନିବେଦନ କଲେ ନାହିଁ। ଅନ୍ତତଃ କହିଲେ ନା ହରେ କୃଷ୍ଣ କହିଲେ ନାହିଁ, ହରେ କୃଷ୍ଣ କହିଲେନି। ପ୍ରଣାମ ତ କରିବା ଛାଡ଼ ଦୂର କଥା, ସ୍ତୁତି କରିବା ଦୂର କଥା, କିଛି କଥା ବି ତ କହିଲେ ନାହିଁ, ହରେ କୃଷ୍ଣ ମଧ୍ୟ କହିଲେ ନାହିଁ।
ଏଭଳି ଭାବେ। ତେଣୁ ବ୍ରହ୍ମା ସ୍ୱୀୟ ତେଜରେ ପ୍ରଜ୍ୱଳିତ ହୋଇ ତାଙ୍କ ପ୍ରତି କ୍ରୋଧ ହୋଇପଡ଼ିଲେ, କ୍ରୋଧ ଆସିଗଲା। ଏତିକିରେ ଏ ମାନସିକ ପରୀକ୍ଷା, ମାନସିକ ପରୀକ୍ଷା ମନରେ ଏଇଟା ପରୀକ୍ଷା କରୁଛନ୍ତି କେତେ ତମେ ଉନ୍ନତ। ଏଇଟା ମନରେ ଆମର ରହିଛି ନା ବିଭିନ୍ନ ପ୍ରକାର ପରୀକ୍ଷା, ରିଟିନ୍, ଭାଇବା ସବୁ ବିଭିନ୍ନ ପ୍ରକାର ରହିଛି। ଏଇଟା ଭାଇବା ନୁହଁ, ଏଇଟା ମାନସିକ ମେଣ୍ଟାଲ ଏକ୍ଜାମିନେସନ୍। କ'ଣ ନା ପ୍ରଣାମ କଲେ ନାହିଁ, ଏବଂ କାହିଁକି କଲେ ନାହିଁ? ତାଙ୍କର ଭାବ ହେଉଛି ପ୍ରଣାମ କରିବେ, କିନ୍ତୁ ପ୍ରଣାମ କଲେ ନାହିଁ କାହିଁକି ନା ଯେହେତୁ ତାଙ୍କୁ ଦିଆଯାଇଛି, ହଁ, ଅଥରିଟି ଦିଆଯାଇଛି, ତୁମେ ପରୀକ୍ଷା କରିବ। ତେଣୁ ଏଇଠି ଭଗବାନ ଏଇଭଳି ଭାବେ ବ୍ୟବସ୍ଥା କଲେ। ତେଣୁ ସେ ପ୍ରଣାମ ନ କରିକିରି ଦେଖିଲେ କ'ଣ ହେଉଛି, ବ୍ରହ୍ମାଙ୍କର ପିତାଙ୍କର କ'ଣ ଅବସ୍ଥା ହେଉଛି, ପ୍ରଣାମ କଲେ କ'ଣ ହେଉଛି। ସାଧାରଣତଃ ଆମର ବହୁତ ଅବସ୍ଥା ସେଇଆ। ଆମେ ଯୁଆଡ଼େ ଯାଉଛେ ଆମେ ସମସ୍ତେ ଆମକୁ ପ୍ରଣାମ କରୁଛନ୍ତି, ଆମେ ଯୁଆଡ଼େ ଯାଉଛେ ଆମେ ସମସ୍ତେ ପ୍ରଣାମ କରୁଛନ୍ତି। ଭଗବାନ କଥା କହୁଛେ ମାନେ ହଜାର ହଜାର ପ୍ରଣାମ କରୁଛନ୍ତି। ଆମେ ଯାଇଥିଲୁ ଏବେ ଆନ୍ଧ୍ରାରେ, ସେଠି ସବୁ କଥା କହୁଥିଲୁ, ବହୁତ ସ୍ତ୍ରୀ ଲୋକମାନେ ଆସି ପ୍ରଣାମ ପାଦ ଛୁଇଁକି ପ୍ରଣାମ କରୁଛନ୍ତି, ମନା କରୁଛନ୍ତି, ମାନେ ତାଙ୍କ ପାଦ ଛୁଇଁବେନି, କିନ୍ତୁ ତଥାପି ପାଦ ଛୁଉଁଛନ୍ତି, ଏଭଳି ଭାବେ ପ୍ରଣାମ କରୁଛନ୍ତି। ଏଭଳି ଭାବରେ ଆମେ ପ୍ରଣାମ ପ୍ରାପ୍ତ ହେଇକରି ଆମର ମଧ୍ୟ ହେଇଯାଉଛି, ଆମେ ମଧ୍ୟ ସମସ୍ତେ ପ୍ରଣାମ କରନ୍ତୁ ଆମେ ଚାହୁଁଛୁ। ଏଭଳି ଭାବେ ରହିଛି ଅଭ୍ୟାସ ଜିନିଷ ରହିଛି। କି ଯେଉଁଠି ପ୍ରଣାମ ହେଉନାହିଁ ମାନେ ଆମର କ୍ରୋଧ ଆସିଯାଉଛି ମାନସିକ। ତେଣୁ ସେଇ ସମୟରେ ଆମେ ଚିନ୍ତା କରିବା, ଏଇ କଥାଟି ଚିନ୍ତା କରିବା, ବ୍ରହ୍ମାଙ୍କର କଥା ଚିନ୍ତା କରିବା, ବ୍ରହ୍ମାଙ୍କ ଭଳି ବ୍ୟକ୍ତିଙ୍କର ଏଇଭଳି କଥା, ଆମ କଥା କ'ଣ? ଆମେ କେଉଁ ଇଏ ଗଲିକା କୁତା, ଆମେ କେଉଁ ଗଳିର କୁତା, ଆମେ କେତେ ହୀନ ବ୍ୟକ୍ତି। ବ୍ରହ୍ମାଙ୍କ ଭଳି ବ୍ୟକ୍ତି ମଧ୍ୟ ତାଙ୍କର କ୍ରୋଧ ଆସିଯାଉଛି, ପ୍ରଣାମ କଲେ ନାହିଁ। ତେଣୁ ସେଇଭଳି ଭାବରେ ଆମେ ଯେତେବେଳେ ଭଗବାନ କଥା କହୁଛେ, ଭଗବାନଙ୍କର ସେବା କରୁଛେ, ଆମର ମଧ୍ୟ ବହୁତ ଉନ୍ନତ ସ୍ତର ଆମେ ପ୍ରାପ୍ତ ହେଇଛେ। ପ୍ରଚାର ସଂସ୍ଥା ଆମେ ପ୍ରଚାର କରୁଛେ, ତେଣୁ ଆମେ ଏକ୍ସପର୍ଟ ହେଇଯାଉଛୁ ଆମର, ଆମେ ସବୁ ପ୍ରଣାମ କରନ୍ତୁ, ପ୍ରଣାମ କରନ୍ତୁ। କିନ୍ତୁ ଇଏ ବହୁତ ଡେଞ୍ଜରସ୍ ପୋଜିସନ୍, ଏଇଟା ଡେଞ୍ଜରସ୍ ପୋଜିସନ୍। ବ୍ରହ୍ମାଙ୍କ ସ୍ଥିତିରେ ଆମେ ଏଇଟା ଜାଣିବା, ଏ ଶିକ୍ଷା ସବୁ ରହିଛି। ଏଥିରେ କୌଣସି ଭାବାର୍ଥ ଦିଆଯାଏନି, କିନ୍ତୁ ଏଇଟାକୁ ମଧ୍ୟ ଆଲୋଚନା କଲେ ବହୁତ କଥା ରହିଛି। ତେଣୁ ଆମେ ସେଥିପାଇଁ ଶ୍ଲୋକକୁ ଆଲୋଚନା କଲେ, ଖାଲି ଅନୁବାଦ କରିଦେଲେ, କିନ୍ତୁ ତା କଥା ସବୁ ରହିଛି, ତା ଭିତରେ ସବୁ ଆସୁଛି କଥା ସବୁ। ତେଣୁ ଆମେ ସତର୍କ ରହିବାକୁ ପଡ଼ିବ। ଆମେ ଯେତେବେଳେ କେଉଁଠି ଆମକୁ ଜଣେ ପ୍ରଣାମ କଲେ ନାହିଁ ମାନେ ଆମେ ମଧ୍ୟ ସେଇଭଳି ଭାବେ ବ୍ରହ୍ମାଙ୍କ କଥା ଚିନ୍ତା କରିବା। ସେଇ ସମୟରେ ବ୍ରହ୍ମାଙ୍କର କେଉଁଭଳି ଭାବରେ ଅସୁବିଧା ହେଇଯାଇଥିଲା, କ୍ରୋଧ ଆସିଯାଇଥିଲା, ଆମର ମଧ୍ୟ କ୍ରୋଧ ଆସିଯାଉଛି, ଆମକୁ ପ୍ରଣାମ କଲେ ନାହିଁ ଏଇଭଳି ଭାବେ। କାରଣ ସମସ୍ତେ ଆମକୁ ପ୍ରଣାମ କରୁଛନ୍ତି, ସମ୍ମାନ ଦେଖାଉଛନ୍ତି। ଏ ସମ୍ମାନ ନ ଦେଖେଇଲେ ଆମେ କିଭଳି ଭାବରେ ବ୍ୟତିବ୍ୟସ୍ତ ହେଇଯାଉଛେ। ବ୍ରହ୍ମାଙ୍କର ଅବସ୍ଥା ହେଇଗଲା, ଆମର କଥା କ'ଣ କହିବା? ଆମେ କେତେ ସ୍ତର, କେଉଁ ସ୍ତରରେ ଆମେ ରହିଛେ? ବ୍ରହ୍ମା ଜଣେ ମହାଜନ, ଦ୍ୱାଦଶ ମହାଜନ ଭିତରେ ଜଣେ ମହାଜନ, ଛୋଟିଆ କଥା ନୁହଁ ଇଏ। ଭାବାର୍ଥ ଦିଆଯାଇ ନାହିଁ ମାନେ ତା ବିଷୟରେ କିଛି ନାହିଁ ତା ନୁହଁ, ବହୁତ କଥା ରହିଛି। କିନ୍ତୁ ଆମର ଯେହେତୁ ନିୟମ ରହିଛି ଆମେ ସେଇଟା କହୁଛେ। ବ୍ରହ୍ମାଙ୍କ ଭଳି ବ୍ୟକ୍ତି ଏଇଭଳି ଭାବରେ କ୍ରୋଧ ଆସିଗଲା, ଏଠି କୁହାଯାଉଛି କ୍ରୋଧ ହୋଇପଡ଼ିଲେ, କ୍ରୋଧ ଆସିଗଲା। କ୍ରୋଧ ଆସିଗଲା କେମିତି ଜାଣିବା? କ୍ରୋଧର ସବୁ ସାଇନ୍ ରହିଛି, କ୍ରୋଧର ସବୁ କ'ଣ ଚିହ୍ନ ସବୁ ରହିଛି। କ୍ରୋଧ ଆସିବ କେମିତି ଭାବରେ? ଆଖି ଲାଲ ହେଇଯିବ, ଚକ୍ଷୁ ଲାଲ ହେଇଯିବ କ୍ରୋଧ। ତେଣୁ ଏଇଟାକୁ ଦେଖିଦେଲେ, ଭୃଗୁ ଦେଖିଦେଲେ ପୁତ୍ର, ଭୃଗୁ ସାଧାରଣ ବ୍ୟକ୍ତି ନୁହନ୍ତି, ଛୋଟା ପିଲା ନୁହନ୍ତି, ସିଏ ହେଉଛନ୍ତି ମହର୍ଷି, ଭଗବାନ ଜଣେ ବିଭୂତି। ଦେଖିଦେଲେ ପିତାଙ୍କର କ୍ରୋଧ ଆସିଗଲା। ତେଣୁ ଏ ଶ୍ଲୋକରେ କହୁଛନ୍ତି ସ ଆତ୍ମନିଉତ୍ଥିତଂ ମନ୍ୟୁ, ମନ୍ୟୁ କହିଲେ କ୍ରୋଧ, ଆତ୍ମନିଉତ୍ଥିତಂ, ଆତ୍ମନିଉତ୍ଥିତಂ କହିଲେ ତାଙ୍କର ଯେଉଁ କ୍ରୋଧ ଆସୁଛି, କ୍ରୋଧ ଆସିଲା, କ୍ରୋଧ କେଉଁଠୁ ଆସୁଛି? ଆଚ୍ଛା, ଅନ୍ୟ ଏଭଳି ଭାବରେ କୁହାଯାଏ ସପ୍ରଭୁ, ଏଠି ପ୍ରଭୁ ବୋଲି କୁହାଯାଉଛି। ସପ୍ରଭୁ କହିଲେ ସେଇ ପ୍ରଭୁ ବ୍ରହ୍ମା ଆତ୍ମଭୂ। ବ୍ରହ୍ମା ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି ଭଗବାନଙ୍କର ଯେଉଁ ଅନେକ ଗୁଣ ରହିଛି, ଅସୀମ ଗୁଣ ରହିଛି, ଅନନ୍ତ ଗୁଣ ରହିଛି ଭଗବାନଙ୍କର। ଆମେ କହିପାରିବା ନାହିଁ ଏତିକି ଗୁଣ ରହିଛି, କିନ୍ତୁ ସାଧାରଣତଃ ଆଚାର୍ଯ୍ୟମାନେ ତାକୁ 64 ଭାବରେ ବିଭକ୍ତ କରିଛନ୍ତି, 64 କଳା। ଏବଂ 64 ଯେଉଁ ଗୁଣ ରହିଛି ତା ଭିତରୁ 50ଟି ଗୁଣ ପ୍ରାପ୍ତ ହୁଅନ୍ତି ବ୍ରହ୍ମା।
ବ୍ରହ୍ମାଙ୍କର ଏତେ ଗୁଣ ରହିଛି, ଚିନ୍ତା କରନ୍ତୁ। ବ୍ରହ୍ମା ଆତ୍ମଭୂ, କୌଣସି ମାଆଙ୍କର ଗର୍ଭରୁ ସେ ଆସିନାହାନ୍ତି, ଭଗବାନ ଠାରୁ, ଭଗବାନଙ୍କ ନାଭି ପଦ୍ମରୁ ସେ ସିଧାସଳଖ ଜାତ ହୋଇଛନ୍ତି। ସ୍ୱୟଂଭୂ ତାଙ୍କୁ କୁହାଯାଏ, ଆତ୍ମଭୂ ମଧ୍ୟ କୁହାଯାଉଛି ଏଠି। ଆତ୍ମଭୂ, ସେ କେଉଁଠି ମାଆଙ୍କ ଗର୍ଭରୁ ଆସିନାହାନ୍ତି, ଭଗବାନଙ୍କର ନାଭି ପଦ୍ମରୁ ସେ ଜାତ ହେଇଛନ୍ତି। ତାଙ୍କ ପଦ୍ମଯୋନି ବୋଲି ମଧ୍ୟ କୁହାଯାଏ, ଶମ୍ଭୁ ବୋଲି ମଧ୍ୟ କୁହାଯାଏ, ଆତ୍ମଭୂ ବୋଲି କୁହାଯାଏ, ବିଭିନ୍ନ ପ୍ରକାର ନାମ ସବୁ ରହିଛି। ତେଣୁ ସପ୍ରଭୁ କେତେ ତାଙ୍କର ଶକ୍ତି ରହିଛି। ଆମର ଇସ୍କନରେ ଆମର ଏଇ ଯେଉଁ ରହିଛି ଆଡ୍ରେସ୍ କରାଯାଉଛି, ପ୍ରଭୁ ବୋଲି ଆଡ୍ରେସ୍ କରାଯାଉଛି, କାରଣ କ'ଣ? ବିଭିନ୍ନ ସବୁ ଧାରା ରହିଛି ବିଭିନ୍ନ ସମ୍ପ୍ରଦାୟରେ, କିଏ କେଉଁଭଳି ଭାବରେ ଆଡ୍ରେସ୍ କରୁଛନ୍ତି, ସମ୍ବୋଧନ କରୁଛନ୍ତି। କେତେଜଣ ଭାଇ ବୋଲି ସମ୍ବୋଧନ କରୁଛନ୍ତି, ଭଉଣୀ ବୋଲି ସମ୍ବୋଧନ କରୁଛନ୍ତି, ଏଇଭଳି ସବୁ ରହିଛି। କିନ୍ତୁ ଆମର ସବୁ ସମ୍ବୋଧନ ହେଉଛି ପ୍ରଭୁ। ପ୍ରଭୁ ସମ୍ବୋଧନର ଉଦ୍ଦେଶ୍ୟ କ'ଣ? ପ୍ରଭୁ ସମ୍ବୋଧନର ଉଦ୍ଦେଶ୍ୟ ହେଉଛି ଆମେ ଖାଲି କହିଦେବା ତା ନୁହଁ, ଏଇଟାକୁ ଏଇଭଳି ଭାବରେ ଚିନ୍ତା କରିବା, ପ୍ରକୃତରେ ସେ ଆମର ପ୍ରଭୁ। ତୃଣାଦପି ସୁନିଚନ ଭାବ କେମିତି ଆସିବ? ଯଦି ପ୍ରଭୁ ବୋଲି ଆମେ ତାଙ୍କୁ ମନରେ ନ ଭାବିବା, ନ ଚିନ୍ତା ନ କରିବା, ତାହେଲେ ଏଇ ତୃଣାଦପି ସୁନିଚନ ଭାବ ଆସିବ ନାହିଁ। ଆମର ଇଏ ହେଉଛି ବୈଷ୍ଣବ ଧାରା, ହେଉଛି ବହୁତ ସୂକ୍ଷ୍ମ ଧାରା, ବହୁତ ସୂକ୍ଷ୍ମ ଧାରା। ତେଣୁ ଆମର ସବୁ ଆଡ୍ରେସ୍ କରାଯାଉଛି ପ୍ରଭୁ ବୋଲି ଆଡ୍ରେସ୍ କରାଯାଉଛି। ପ୍ରଭୁ ବୋଲି କହିଲେ ତାକୁ ସେଭଳି ଭାବରେ ଭାବିବା, ପ୍ରଭୁ ଆମେ ତାକୁ ଆମେ ତାଙ୍କର ସେବକ, ସିଏ ଆମର ପ୍ରଭୁ, ଆମେ ତାଙ୍କର ଦାସ, ଏଇ ଭାବ, ଦାସ ଦାସାନୁ ଦାସ। ତେଣୁ ବ୍ରହ୍ମା ଏଇଭଳି ଭାବରେ ପ୍ରଭୁ, ତାଙ୍କର ସେଇଭଳି ଭାବରେ କ୍ଷମତା ରହିଛି। ସପ୍ରଭୁ ଆତ୍ମଭୂ। ତେଣୁ ଆତ୍ମଜାୟ ଆତ୍ମନି, କେତେ ସୁନ୍ଦର ଭାବରେ ସବୁ ଏଇଟା ହେଉଛି କ'ଣ କୁହାଯାଏ ଏଇଟାକୁ, କି ଅଳଙ୍କାର ଏଇଟା? ସବୁ କେତେ ପ୍ରକାର ସୁନ୍ଦର ଭାବରେ ଆତ୍ମଭୂ, ଆତ୍ମଜାୟ, ଆତ୍ମନି, ଆତ୍ମତୀତ, ଆତ୍ମନା, ଏଇଭଳି ଭାବେ କେତେ ଆତ୍ମା ଶବ୍ଦ ବ୍ୟବହାର କରାଯାଇଛି। ଦେଖ, ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାର ରହିଛି। ଭାଗବତମରେ ସେ ଅଳଙ୍କାର ବିଷୟରେ ଆମର କୁହାଯାଉ ନାହିଁ। ଯେଉଁମାନେ ଆଳଙ୍କାରିକ ଜ୍ଞାନ ରହିଛି ସଂସ୍କୃତରେ ଏ ସବୁ ଅଳଙ୍କାର ବିଷୟ ଜାଣନ୍ତି, ସେମାନେ ଏସବୁ ବୁଝିପାରିବେ କିଭଳି ଭାବରେ ଏଇଟା ପ୍ରକାଶ କରୁଛନ୍ତି। ଇଏ ହେଉଛି ବ୍ୟାସଦେବଙ୍କର ରଚନା, ଏଭଳି ରଚନା କରିଛନ୍ତି। ଆମର ସେସବୁ ଜ୍ଞାନ ନାହିଁ, କିନ୍ତୁ ଦେଖନ୍ତୁ ଏଇଭଳି ଭାବରେ ରହିଛି। ଆତ୍ମଭୂ, ଆତ୍ମଜାୟ, ଆତ୍ମନି, ଆତ୍ମୋତ୍ଥିତମ, ଆତ୍ମନା, କେତେ ଚାରି ପାଞ୍ଚ ପ୍ରକାର ଆତ୍ମା ଶବ୍ଦ ବ୍ୟବହାର କରାଯାଇଛି। ଇଏ ଅଳଙ୍କାର, ଅଳଙ୍କାର ଶାସ୍ତ୍ର, ଭାଗବତ ଶାସ୍ତ୍ର ଭଳି ଆଉ କୌଣସି ଶାସ୍ତ୍ର ନାହିଁ। ଏଭଳି ଅଳଙ୍କାର ସବୁ ବର୍ଣ୍ଣନା କରାଯାଇଛି। ଏହି ପ୍ରସଙ୍ଗରେ ଗୋଟେ କଥା, ସେ ଯେଉଁ କେଶବ କାଶ୍ମୀରୀ ଚିନ୍ତା କରୁଥିଲେ, ତାଙ୍କର ବହୁତ ଜ୍ଞାନ ଥିଲା, ଲକ୍ଷ୍ମୀ ଦେବୀଙ୍କୁ କୃପା ପ୍ରାପ୍ତ ହେଇଥିଲେ। ତେଣୁ ସେ ଯେତେବେଳେ ଗୋଟେ ଗଙ୍ଗାର ମାହାତ୍ମ୍ୟକୁ ବର୍ଣ୍ଣନା କରୁଥିଲେ, ଏଇଭଳି ଭାବରେ ଅଳଙ୍କାର ଶାସ୍ତ୍ର ସବୁ କରିଛନ୍ତି, ରଚନା କରିଛନ୍ତି। ତେଣୁ ସେ ଭାବୁଥିଲେ ଇଏ ଯେଉଁ ନିମାଇ ପଣ୍ଡିତ, ଏ ଛୋଟ ପିଲାଟା, ଇଏ କ'ଣ ଜାଣିଛି ବ୍ୟାକରଣ ଜାଣିଛି, ସେ ବ୍ୟାକରଣ ବାଲା, ବ୍ୟାକରଣ ଶିକ୍ଷା କରୁଛନ୍ତି, ଶିକ୍ଷା ଦେଉଛନ୍ତି, ସେ କ'ଣ ଜାଣିବ ଅଳଙ୍କାର? ଜାଣିପାରିଲେନି ସେମିତି ଭଗବାନ ବୋଲି। ଏସବୁ କଥା ଆଲୋଚନା ଚାଲିଛି, ଚର୍ଚ୍ଚା ମୋତେ ବର୍ଣ୍ଣନା କରାଯାଏ ଏସବୁ କଥା। ତେଣୁ ଇଏ ହେଉଛି କେତେ ଆମର ଭାଗବତ ଶାସ୍ତ୍ର ହେଉଛି ଏଭଳି ଶାସ୍ତ୍ର। ଏ ଶ୍ଲୋକକୁ ପାଠ କଲେ ଜଣେ ପବିତ୍ର ହେଇଯିବ। ଦ୍ୱାଦଶ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି। ପୂର୍ଣ୍ଣ ଶ୍ଲୋକ ଛାଡ଼ନ୍ତୁ, ଶ୍ଲୋକର ଅଧା, ଅଧାର ଅଧା, ଅଧାର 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 ଅଧା ପାଠ କରିବେ, ସେମାନେ ପବିତ୍ର ହେଇଯିବେ। ଏଭଳି ଶ୍ଲୋକ ରହିଛି। ଦେଖନ୍ତୁ କିଭଳି ଭାବେ ସବୁ ରହିଛି। ଆତ୍ମନା, ଆଚ୍ଛା ଯାଉ, ସପ୍ରଭୁ ଆତ୍ମଭୂ ଆତ୍ମଜାୟ। ଆତ୍ମଜାୟ କହିଲେ ଭୃଗୁ ଭଗବାନ ଏ ବ୍ରହ୍ମା ଯେଉଁ ସୃଷ୍ଟି କଲେ, ସେ କୌଣସି ପତ୍ନୀଙ୍କର ଆଶ୍ରୟ ନ ନେଇକି ସୃଷ୍ଟି କରିଛନ୍ତି। ଭଗବାନ ଯେଉଁଭଳି ଭାବରେ ତାଙ୍କ ପତ୍ନୀକୁ ଆଶ୍ରୟ ନ ନେଇକି ସୃଷ୍ଟି କରିଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମା ମଧ୍ୟ ସେଇଭଳି ଭାବରେ ପ୍ରଭୁ ଶବ୍ଦକୁ ବ୍ୟବହାର କରାଯାଇଛି। କହିଲେ ଭଗବାନ ଭଳି ଶକ୍ତି ରହିଛି, 50ଟି ଗୁଣ ତାଙ୍କର ରହିଛି। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ଆମେ ଯେତେ ସତ୍ୱଗୁଣରେ ଅଗ୍ରସର ହେବା, ଆମେ ସେତିକି ଗୁଣ ସବୁ ପ୍ରାପ୍ତ ହେବା। ଯିଏ ଯେତେ ସତ୍ୱଗୁଣରେ ଅଗ୍ରସର ହେଇଛନ୍ତି, ସେ ସେତିକି ଭଗବାନଙ୍କ ଗୁଣ ସବୁ ପ୍ରାପ୍ତ ହେଇଛନ୍ତି, ପ୍ରାପ୍ତ ହେବେ। 50ଟି ଗୁଣ ପର୍ଯ୍ୟନ୍ତ ଆମେ ପ୍ରାପ୍ତ ହେଇପାରିବା। ଏଭଳି ସବୁ ରହିଛି, ସୁଯୋଗ ଆମକୁ ପ୍ରଦାନ କରାଯାଇଛି। ତେଣୁ ପ୍ରଭୁ ଆତ୍ମଭୂ ଆତ୍ମଜାୟ, ଏ ଭୃଗୁଙ୍କୁ ସୃଷ୍ଟି କରିଛନ୍ତି, ସେ ନିଜେ ସୃଷ୍ଟି କରିଛନ୍ତି, ଆତ୍ମଜାୟ। ତେଣୁ ସେ ଯେତେବେଳେ ଚିନ୍ତା କରୁଛନ୍ତି ଭୃଗୁଙ୍କର, ପ୍ରଥମେ ବ୍ରହ୍ମାଙ୍କର କ୍ରୋଧ ଆସିଗଲା। କ୍ରୋଧ ଆସିଗଲା ପରେ ସେ କ'ଣ ଚିନ୍ତା କରୁଛନ୍ତି? ସେ ପ୍ରଭୁ କ୍ରୋଧକୁ ସମ୍ବରଣ କଲେ। ପ୍ରଭୁ ତାଙ୍କର ଶକ୍ତି ରହିଛି। ଆମେ କ୍ରୋଧରେ ଆମେ ଦେଖିବା ଶିବଜୀଙ୍କର କ୍ରୋଧକୁ ସମ୍ବରଣ କରିପାରିଲେ ନାହିଁ। ଶିବ ବି କ୍ରୋଧକୁ ସମ୍ବରଣ କରିପାରିଲେନି, ଆଉ ପରେ ବର୍ଣ୍ଣନା କରାଯିବ। କ୍ରୋଧକୁ ସମ୍ବରଣ କରିପାରିଲେ ନାହିଁ, ଧାଇଁଲେ ହତ୍ୟା କରିବା ପାଇଁ, ତ୍ରିଶୂଳ ଧରି ଧାଇଁଲେ ଏଭଳି ଭାବେ। କିନ୍ତୁ ଶିବଜୀଙ୍କର କୁହାଯାଏ ବ୍ରହ୍ମାଙ୍କ ଠାରୁ ଆହୁରି ଅଧିକ ଗୁଣ ରହିଛି, 5ଟି ଅଧିକ ଗୁଣ ରହିଛି, କିନ୍ତୁ କ୍ରୋଧକୁ ସମ୍ବରଣ କରିପାରିଲେ ନାହିଁ। ଯାହା ହଉ, ସେ କଥା ପରେ ଆସିବ। ତେଣୁ ଏଠି ଯେଉଁ କୁହାଯାଇଛି, ବ୍ରହ୍ମା ଯେତେବେଳେ ଦେଖୁଛନ୍ତି ସେ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି? ପ୍ରଭୁ ତାଙ୍କର ଶକ୍ତି ରହିଛି। ପୂର୍ବ ଶ୍ଲୋକରେ କୁହାଗଲା ନା କ୍ରୋଧ ଆସିଗଲା, କିନ୍ତୁ ପ୍ରଭୁ ସେ କ୍ରୋଧକୁ ସମ୍ବରଣ କଲେ। ପ୍ରଭୁ କ୍ରୋଧକୁ ସମ୍ବରଣ କରିବା ଏତେ ସହଜ କଥା ନୁହଁ। କ୍ରୋଧକୁ ସମ୍ବରଣ କରିବା, କ୍ରୋଧାତ ଭବତି ସମୂହ। କ୍ରୋଧ ଆସିଗଲା ମାନେ ମୋହ ଆସିଯିବ, ସମ୍ୟକ ମୋହ ଆସିଯିବ, ଖାଲି ମୋହ ନୁହଁ, ସମ୍ୟକ ମୋହ ଆସିଯିବ। ମୋହ ଆସିଲା ମାନେ ସମୂହ ସ୍ମୃତି ବିଭ୍ରମ, ସମୂହ ଆସିଲେ ସ୍ମୃତି ନଷ୍ଟ ହେଇଯିବ, ସ୍ମୃତି ଭଂସାତ, ସ୍ମୃତି ନଷ୍ଟ ହେଲେ ବୁଦ୍ଧି ନଷ୍ଟ ହେଇଯିବ, ବୁଦ୍ଧି ନଷ୍ଟ ହେଲେ ଆମ ପତନ ହେଇଯିବ। କିନ୍ତୁ ବ୍ରହ୍ମା ଏଠି କୁହାଯାଉଛି ସହପ୍ରଭୁ, ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜକୁ। ତେଣୁ ପ୍ରଭୁ କହିଲେ ତାଙ୍କର ଶକ୍ତି ରହିଛି, ଯଦି କ୍ରୋଧ ଆସିଗଲା କିନ୍ତୁ ସମ୍ବରଣ କଲେ। କାରଣ କ୍ରୋଧକୁ ସମ୍ବରଣ କରିବା, କ୍ରୋଧକୁ ନିୟନ୍ତ୍ରଣ କରିବା ଏତେ ସହଜ କଥା ନୁହଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ ରିପୁ ରହିଛି। କ୍ରୋଧକୁ ସମ୍ବରଣ କରିବା କ'ଣ ଏତେ ସହଜ କଥା? କାମ, ଶିବଜୀ କାମକୁ ସମ୍ବରଣ କରିଦେଲେ, କାମକୁ କଣ୍ଟ୍ରୋଲ କରିଦେଲେ। ଯେତେବେଳେ ଆସିଥିଲେ ପରୀକ୍ଷା କରିବା ପାଇଁ ଆମର ଯେଉଁ ରହିଛନ୍ତି କାମଦେବ, କାମକୁ ନିୟନ୍ତ୍ରଣ କରିଦେଲେ, କିନ୍ତୁ କ୍ରୋଧକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଶିବଜୀ ଝାଡ଼ିଦେଲେ, ତୃତୀୟ ନେତ୍ରକୁ ଖୋଳିଦେଲେ, ଝାଡ଼ିଦେଲେ। ଏସବୁ ବହୁତ କଥା ରହିଛି, ଆମେ ସମୟ ହେଇଗଲାଣି। ଯାହା ହଉ, ଏଇଭଳି ଭାବରେ ଯେଉଁ କୁହାଯାଉଛି ତାଙ୍କର ଆତ୍ମଭୂ, ସେ ଭଗବାନ ଠାରୁ ଡାଇରେକ୍ଟ ଜାତ ହେଉଛି ଆତ୍ମଜାୟ। ଯେତେବେଳେ ଦେଖୁଛନ୍ତି ଭୃଗୁଙ୍କୁ, ବ୍ରହ୍ମାଙ୍କର ଚିନ୍ତା ହେଉଛି ଏଇଭଳି ଭାବରେ। ପ୍ରଥମେ କ୍ରୋଧ ଆସିଗଲା, କିନ୍ତୁ ପ୍ରଭୁ କ୍ରୋଧକୁ ନିୟନ୍ତ୍ରଣ କରିବେ, ଆଜି ବର୍ଣ୍ଣନା କରାଯିବ ଏଇଟା। ନିୟନ୍ତ୍ରଣ କରିବେ କିଭଳି ଭାବରେ କରୁଛନ୍ତି, ଚିନ୍ତା କରୁଛନ୍ତି। କାରଣ ପ୍ରଭୁ ତାଙ୍କର ଶକ୍ତି ରହିଛି। କ୍ରୋଧକୁ ନିୟନ୍ତ୍ରଣ କରିବା ଏତେ ସହଜ କଥା ନୁହଁ, ଶିବଜୀ କରିପାରିବେ ନାହିଁ। ଏହା ପରେ ବର୍ଣ୍ଣନା କରାଯିବ। ଧାଇଁବେ ଭୃଗୁଙ୍କୁ ହତ୍ୟା କରିବା ପାଇଁ। ତେଣୁ ଯାହା ହଉ, ଏଇଭଳି ଭାବରେ ଚିନ୍ତା କରୁଛନ୍ତି ଆତ୍ମଜାୟ। ସେ ଚିନ୍ତା କରୁଛନ୍ତି ଇଏ ମୋର ପୁତ୍ର ଆତ୍ମଜାୟ। ଯେତେବେଳେ ଭୃଗୁକୁ ଦେଖୁଛନ୍ତି, ବ୍ରହ୍ମାଙ୍କର ଚିନ୍ତା ହେଉଛି ମୋର ପୁତ୍ର ଆତ୍ମଜାୟ, ଏଭଳି ଚିନ୍ତା କରୁଛନ୍ତି। ତେଣୁ ଆତ୍ମଜାୟ ଚିନ୍ତା କରିକିରି ଆତ୍ମନି ଆତ୍ମୋତ୍ଥିତମ। ଏ କ୍ରୋଧ କେଉଁଠୁ ଆସୁଛି? ଏଇ କ୍ରୋଧ ଆସୁଛି ଯେହେତୁ ଆମର ଯେଉଁ ଆତ୍ମା ଆବରଣ ଭିତରେ ରହିଛି। ଭଗବତ ଗୀତା ତୃତୀୟ ଅଧ୍ୟାୟରେ ସବୁ ବର୍ଣ୍ଣନା କରାଯାଇଛି ଏସବୁ କଥା, କାହିଁକି କ୍ରୋଧ ଆସୁଛି। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାତ୍ମା ବିଧିଏନମ ବୈରିଣମ। କାମ, କ୍ରୋଧ ଇତ୍ୟାଦି ଏ ରଜଗୁଣରୁ ଆସୁଛି। ବ୍ରହ୍ମା ହେଉଛନ୍ତି ରଜଗୁଣରେ ଜାତ ହେଇଛନ୍ତି। ତେଣୁ ଇଏ ଯେଉଁ ତାଙ୍କର ସେଇ ଆମେ ଯେହେତୁ ଆବୃତ ହେଇକି ରହିଛେ, ଗୁଣ ଭିତରେ ଆବୃତ ହେଇକି ରହିଛେ। ଆତ୍ମା କ'ଣ, ଆତ୍ମା କ'ଣ ସେ ଯେଉଁ ରହିଛି, ସେ ଶ୍ଲୋକ ତୃତୀୟ ଅଧ୍ୟାୟରେ କୁହାଯାଇଛି କ'ଣ, ଧୂମେନାମ୍ରିୟତେ ବହ୍ନି। ତିନି ପ୍ରକାର ଆମର ଆତ୍ମା ଆବୃତ ହେଇକି ରହିଛି। ତେଣୁ ଏଇ ଆତ୍ମାରୁ ଉତ୍ଥିତ ଏଇ କୁହାଯାଉଛି, ସେଠି କୁହାଯାଉଛି ଆତ୍ମାର କ୍ରୋଧ ନାହିଁ କି କାମ ଏସବୁ ନାହିଁ, କିନ୍ତୁ ଆତ୍ମା ଯେହେତୁ ଆବରଣ ହେଇକି ରହିଛି ସେଠୁ ଆସୁଛି। ଏଠି କୁହାଯାଉଛି ଆତ୍ମନି ଆତ୍ମୋତ୍ଥିତମ। ସେଠି ଯେହେତୁ ରଜଗୁଣରେ ମଧ୍ୟ ଆବରଣ ହେଇକି ରହିଛି, ବ୍ରହ୍ମାଙ୍କର ମଧ୍ୟ ରଜଗୁଣରେ ଆବରଣ ରହିଛି, ତେଣୁ ସେଇ ଆତ୍ମନି ଉତ୍ଥିତମ ସେଇଠୁ ଆସୁଛି ମନ୍ୟୁମ, କ୍ରୋଧ ଆସୁଛି। କ୍ରୋଧ ହିଁ ହେଉଛି ଆମର ଶତ୍ରୁ। ମନ୍ୟୁମ ଆସୁଛି, କ୍ରୋଧ ଆସିଲା। ତେଣୁ ମନ୍ୟୁମ ଆତ୍ମନା ବହ୍ନିମ। ଆତ୍ମନା କହିଲେ ଏଠି ମନ ଦ୍ୱାରା, ଆତ୍ମା ଏଠି ମନ ବୋଲି ବୁଝିବାକୁ ପଡ଼ିବ ଏଇଠି। ବା ମନରୁ ଏଇ ଯେଉଁ କ୍ରୋଧ ଆସୁଛି, ସେ ମନକୁ ମଧ୍ୟ, ସେ ମନରୁ ଆତ୍ମନା ବହ୍ନି, ଏ କ୍ରୋଧ ଗୋଟେ ବହ୍ନି ଜାଳି ଦେଉଛି କ୍ରୋଧ। କ୍ରୋଧ ଏଭଳି ଭାବରେ କ୍ରୋଧ ରହିଛି।
ଆମର କ୍ରୋଧକୁ ଆମର ଜଳନ ଇଏ କରୁଛେ, ଅନୁଭବ କରୁଛେ। କ୍ରୋଧ ଏଭଳି ଭାବରେ ରହିଛି। କ୍ରୋଧ ଗୋଟେ ଜ୍ୱଳନ, ଗୋଟେ ତାପ, କ୍ରୋଧଟା ଗୋଟେ ତାପ। ତେଣୁ ଏଠି ଯେଉଁ ଆତ୍ମନା ବହ୍ନିମ ବୋଲି କୁହାଯାଉଛି, କ୍ରୋଧ ଏଭଳି ଭାବରେ ଜାଳି ଦେଉଛି ଆମକୁ, ଆମର ଯେଉଁ ଆତ୍ମାକୁ ଜାଳି ଦେଉଛି କ୍ରୋଧ। ଆତ୍ମନା ବହ୍ନିମ ସୋଜନିଆ ବାରିଣା। ବହ୍ନି କେମିତି ସୃଷ୍ଟି ହେଉଛି? ବହ୍ନି ସୃଷ୍ଟି ହେଉଛି ସୋଜନିଆ, ବହ୍ନିଠାରୁ ସୃଷ୍ଟି ହେଉଛି ଜଳ। ସୋଜନିଆ ବାରିଣା। ଯେତେବେଳେ ସୃଷ୍ଟିର ଆରମ୍ଭରେ ଏସବୁ ବର୍ଣ୍ଣନା କରାଯାଇଛି, ଭୂମି, ଜଳ, ଅଗ୍ନି, ଅଗ୍ନି, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପାଞ୍ଚଟି ତତ୍ତ୍ୱ ଯେଉଁ ରହିଛି, ଇଏ ରିଭର୍ସ ଭାବରେ ସୃଷ୍ଟି ହେଇଛି। ତେଣୁ ଯେଉଁ ଅଗ୍ନିରୁ ସୃଷ୍ଟି ହେଇଛି ଜଳ, ଅଗ୍ନିରୁ ଜଳ ସୃଷ୍ଟି ହେଇଛି, ଏଠି କୁହାଯାଉଛି ବହ୍ନି ସୋଜନିଆ ବାରିଣା, ଅଗ୍ନିରୁ ଜଳ ସୃଷ୍ଟି ହେଇଛି। କିନ୍ତୁ ବୈଜ୍ଞାନିକମାନେ କହୁଛନ୍ତି ଜଳ କେଉଁ ସୃଷ୍ଟି ହେଇଛି ନା H2O, hydrogen oxygen ମିଶିଲେ ଜଳ ସୃଷ୍ଟି ହେଉଛି। ଏଇଭଳି ଭାବରେ ସେମାନେ ପରୀକ୍ଷା ମଧ୍ୟ କରିଦେଉଛନ୍ତି, ଆସିଯାଉଛି। ଆମେ ମଧ୍ୟ ପିଲାମାନେ ସ୍କୁଲରେ ପଢ଼ୁଥିଲା ବେଳେ ଦେଖୁଥିଲୁ, ପରୀକ୍ଷା କରିକି ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶେଇକରି ଇଏ କଲେ ହେଉଥିଲା, ଜଳ ସୃଷ୍ଟି ହେଉଥିଲା। ହଁ, ବୈଜ୍ଞାନିକମାନେ କହୁଛନ୍ତି ଏଇଭଳିଆ ଜଳ ସୃଷ୍ଟି ହେଉଛି, କିନ୍ତୁ ଇଏ ମୂଳ କାରଣ ନୁହଁ। ଜଳ ସୃଷ୍ଟି ହେଉଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ କେଉଁଠୁ ଆସିଲା? ଯାହା ହଉ, ଇଏ ଯେଉଁ ରହିଛି, ଜଳ କେମିତି ସୃଷ୍ଟି ହେଉଛି ନା ଅଗ୍ନିରୁ ସୃଷ୍ଟି ହେଉଛି। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ ଏଇଭଳି ଭାବରେ ସୂକ୍ଷ୍ମରୁ ସ୍ଥୂଳ ହେଇକି ସୃଷ୍ଟି ହେଇଛି। ଭୂମି ହେଉଛି ଅନ୍ତିମ ସୃଷ୍ଟି ଭଗବାନଙ୍କର। ପଞ୍ଚମହାଭୂତ ସୃଷ୍ଟି କରିଛନ୍ତି ଭଗବାନ, ସୃଷ୍ଟି ତତ୍ତ୍ୱ ସବୁ ରହିଛି। ତେଣୁ ଏଠି କୁହାଯାଉଛି ସୋଜନିଆ ବାରିଣା ଯଥା ଅଶିଷମତ। ଯେମିତି ଅଗ୍ନି ରହିଛି, ପାଣି ପକାଇଦେଲେ ସେଟା ଲିଭିଯିବ। ଯଦିଓ ଅଗ୍ନିରୁ ଯାହା ହେଇଛି ପାଣି, କିନ୍ତୁ ପାଣି ପକାଇଦେଲେ ଅଗ୍ନିଟି ଲିଭିଯିବ। ତେଣୁ ସେଇଭଳି ଭାବରେ ଶୁକଦେବ ଗୋସ୍ୱାମୀ ଏହି ଉଦାହରଣଟି ଦେଇଛନ୍ତି। ସୋଜନିଆ ବାରିଣାତ୍ମ ବାରିଣା ଯଥା ଅଶିଷମତ। ଯେଉଁ ଅଗ୍ନି ରହିଛି, ଅଗ୍ନିକୁ କେମିତି ବୁଝେଇବା, ଲିଭେଇବା କେମିତି? ଜଳ ମାଧ୍ୟମରେ। ଆମର ଯେତେବେଳେ ମହାଭାରତ ଯୁଦ୍ଧରେ ବର୍ଣ୍ଣନା କରାଯାଇଛି, ବିଭିନ୍ନ ପ୍ରକାର ଆଗ୍ନେୟାସ୍ତ୍ର ସବୁ ଛାଡ଼ୁଥିଲେ। ତେଣୁ ଆଗ୍ନେୟାସ୍ତ୍ରକୁ କ'ଣ ଇଏ କରିବା ପାଇଁ, ଆଗ୍ନେୟାସ୍ତ୍ରକୁ କାଟିବା ପାଇଁ ସେମାନେ ପର୍ଜନ୍ୟାସ୍ତ୍ର ବ୍ୟବହାର କରୁଥିଲେ। ଅଗ୍ନିର ଉର୍ଦ୍ଧ୍ୱରେ ହେଉଛି ପର୍ଜନ୍ୟ, ଅଗ୍ନି ଏଇଭଳି ଭାବେ। ତେଣୁ ପର୍ଜନ୍ୟାସ୍ତ୍ରକୁ କାଟିବା ପାଇଁ କ'ଣ ଅସ୍ତ୍ର ପ୍ରୟୋଗ କରାଯିବ ନା ଇଏ ପଥର ଅସ୍ତ୍ର, କ'ଣ ଗିରି ଅସ୍ତ୍ର। ସେ ଭଗବାନ ଯେତେବେଳେ ପର୍ଜନ ସୃଷ୍ଟି କରୁଥିଲେ, ବୃଷ୍ଟି କରୁଥିଲେ ଇନ୍ଦ୍ର, ଭଗବାନ ଗିରି ଗୋବର୍ଦ୍ଧନକୁ ଧାରଣ କରିଥିଲେ। ଏସବୁ ବିଭିନ୍ନ ପ୍ରକାର ଏସବୁ ଆସିବ ଧନୁର୍ବେଦରେ, ସବୁ କଥା ଆସିବ। ଧନୁର୍ବେଦ କେମିତି ଯୁଦ୍ଧ ହେବ ତା ପାଇଁ ମଧ୍ୟ ବେଦ ରହିଛି, ସବୁ ପାଇଁ ବେଦ ରହିଛି, ସବୁ କଥା ପାଇଁ ବେଦ ରହିଛି, ବେଦରେ ସବୁ କଥା ବର୍ଣ୍ଣନା କରାଯାଇଛି। ତେଣୁ ଏଠି କୁହାଯାଉଛି ଯଥା ଅଶିଷମତ, ସେଇଭଳି ଭାବରେ ନିଜର କ୍ରୋଧକୁ ପିଇଦେଲେ ଭଗବାନ ବ୍ରହ୍ମା ପିଇଦେଲେ। କ୍ରୋଧକୁ ପିଇବାଟା ଏତେ ସହଜ କଥା ନୁହଁ। ଆମେ କହିଦେଉଛେ, କିନ୍ତୁ କ୍ରୋଧକୁ ପିଇବା ତ ସହଜ କଥା ନୁହଁ। ତେଣୁ ଏ ଶ୍ଲୋକ ଆମ ସମୟ ହେଇଗଲାଣି, ଦୁଇଟା ଶ୍ଲୋକ ଯେହେତୁ ହେଇଥିଲା, ଆମେ ଟିକେ ଆମ ସମୟ ମଧ୍ୟ କମ୍ ଥିଲା, ଆରମ୍ଭ କରିଥିଲୁ ଡେରିରେ। ତେଣୁ ଏ ଶ୍ଲୋକରେ କୁହାଯାଉଛି, ଶିବା ସନାତନ ଗୋସ୍ୱାମୀ କହୁଛନ୍ତି ସତ୍ୱଂ ମହତ୍ୱଂ ସ୍ୱଭାବ ବା ଭଗବାନ ଜଗତ ସୃଷ୍ଟିଆଧୀନା ସର୍ବପୂଜ୍ୟା। 3 ନମ୍ବର ଶ୍ଲୋକରେ ଯଦିଓ ଏଠି ଆମକୁ କୁହାଯାଇ ନାହିଁ, କିନ୍ତୁ ସନାତନ ଗୋସ୍ୱାମୀ ଭାଷ୍ୟ ଦେଇଛନ୍ତି ଏଠି ଭଗବାନ ବୋଲି କାହିଁକି କୁହାଯାଉଛି। ଶୁକଦେବ ଗୋସ୍ୱାମୀ ବ୍ରହ୍ମାଙ୍କୁ ଭଗବାନ ବୋଲି କାହିଁକି କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଶିବା ସନାତନ ଗୋସ୍ୱାମୀ କହୁଛନ୍ତି ଭଗବାନ ଜଗତ ସୃଷ୍ଟି ଆଦୀନା ସର୍ବପୂଜ୍ୟ, ସୃଷ୍ଟି କରୁଛନ୍ତି ବ୍ରହ୍ମା, ତେଣୁ ସର୍ବପୂଜ୍ୟ, ସେଥିପାଇଁ ଭଗବାନ ବୋଲି କୁହାଯାଉଛି। ଆଚ୍ଛା, ଆମେ ସେ ବିଷୟରେ କହିବାନି। ଚତୁର୍ଥ ନମ୍ବର ଶ୍ଲୋକରେ ଶିବା ସନାତନ ଗୋସ୍ୱାମୀ କହୁଛନ୍ତି ଆତ୍ମନି କହିଲେ ମନସୀ କୁହାଗଲା ନା, ଆତ୍ମନି ଆତ୍ମଭୂ ଆତ୍ମଜାୟ ଆତ୍ମନି, ଆତ୍ମନି ଶବ୍ଦରେ ଶିବା ସନାତନ ଗୋସ୍ୱାମୀ କହୁଛନ୍ତି ମନସୀ। ଆତ୍ମାର ତିନୋଟି ଅର୍ଥ ରହିଛି। ଆତ୍ମା କହିଲେ ମନ, ଆତ୍ମା କହିଲେ ଶରୀର, ଆତ୍ମା କହିଲେ ମଧ୍ୟ ଆତ୍ମା। ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ମଧ୍ୟ ଭଗବାନ ଏସବୁ ଟର୍ମକୁ ବ୍ୟବହାର କରିଛନ୍ତି।
ତେଣୁ ଏଠି ଆତ୍ମନି କହିଲେ ମନସୀ, ଆତ୍ମନ କହିଲେ କ'ଣ ନା ସ୍ୱୟମେବ, ସ୍ୱୟମେବ ଆତ୍ମନ କହିଲେ ନିଜେ, ସ୍ୱୟମେବ ବୁଦ୍ଧ୍ୟା ନିଜର ବୁଦ୍ଧିରେ। ମନଠାରୁ ଉର୍ଦ୍ଧ୍ୱ ହେଉଛି ବୁଦ୍ଧି। ମନଠୁ ଯଦିଓ ଉର୍ଦ୍ଧ୍ୱ ହେଉଛି ବୁଦ୍ଧି, କିନ୍ତୁ ମନ ମଧ୍ୟ ବୁଦ୍ଧିକୁ ନିଜ କଣ୍ଟ୍ରୋଲ କରିଦେଉଛି। ଏସବୁ ଘଟଣା ରହିଛି। ତେଣୁ ସ୍ୱୟମେବ କହିଲେ ବୁଦ୍ଧ୍ୟା ବା ବୁଦ୍ଧି ମାଧ୍ୟମରେ ମନକୁ କେମିତି କଣ୍ଟ୍ରୋଲ କରିବା। କ୍ରୋଧ ଆସୁଛି, ମନରେ ଆସୁଛି, ମନରେ ଯେଉଁ କ୍ରୋଧ ଆସୁଛି, ମନରେ ଏସବୁ କଥା ଆସୁଛି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଇତ୍ୟାଦି ସବୁ ମନରେ ସବୁ ରହିଛି। ତେଣୁ ଏ କ୍ରୋଧକୁ ଦମନ କରିବା ପାଇଁ ମନକୁ ଦମନ, ମନର ଉର୍ଦ୍ଧ୍ୱରେ ହେଉଛି ବୁଦ୍ଧି। ତେଣୁ ଶିବା ସନାତନ ଗୋସ୍ୱାମୀ କହୁଛନ୍ତି ସ୍ୱୟଂବ କହିଲେ ବୁଦ୍ଧିଆ, ମନକୁ ତାଙ୍କ ବୁଦ୍ଧି ମାଧ୍ୟମରେ କଣ୍ଟ୍ରୋଲ କଲେ। ଅଶିଷମତ କହିଲେ ତାକୁ ନିୟନ୍ତ୍ରଣ କଲେ। ମନକୁ ଆମେ ବୁଦ୍ଧି ମାଧ୍ୟମରେ ନିୟନ୍ତ୍ରଣ କରିପାରିବା, କାହିଁକି ନା ଯତ ପ୍ରଭୁ ସମର୍ଥ, ସମସ୍ତେ କରିପାରିବେ ନାହିଁ। ଆମେ କ୍ରୋଧର ଅଧୀନ ହେଇଯାଉଛେ, କ୍ରୋଧ ହେଇଗଲେ ଆମର ଧ୍ୱଂସ ହେଇଯାଉଛେ, ଆମେ କ୍ରୋଧ ମାଧ୍ୟମରେ ଆମେ ନଷ୍ଟ ହେଇଯାଉଛି, ଆମେ ସବୁକିଛି ନଷ୍ଟ, ବୁଦ୍ଧି ନଷ୍ଟ ହେଇଯାଉଛି ଆମର, ଆମେ ଜାଣିପାରୁନେ ଆମେ କ'ଣ କରୁଛେ, କ୍ରୋଧରୁ କେତେ କ'ଣ ହେଉଛି। ତେଣୁ ପ୍ରଭୁ ସିଏ ସମର୍ଥ, ପ୍ରଭୁ ଅର୍ଥରେ ସେ ସନାତନ ଗୋସ୍ୱାମୀ କହୁଛି ସମର୍ଥ, ତାଙ୍କର ସେତିକି ଶକ୍ତି ରହିଛି। ତାର କାହିଁକି ତତ୍ର ହେତୁ, ତାର କାରଣ କ'ଣ ନା ଆତ୍ମଭୂ। କେଉଁଠି ଶକ୍ତି ପାଇଲେ ନା ଆତ୍ମଭୂ। ଆତ୍ମଭୂ କହିଲେ ସ୍ୱୟମେବ ସ୍ୱଶକ୍ତ୍ୟା ଭବତି ଇତି, ତାଙ୍କର ସେଇ ଶକ୍ତି ରହିଛି। ସ୍ୱୟମେବ ସ୍ୱଶକ୍ତ୍ୟା ଭବତି ଇତି ସ୍ୱଜନିୟତି। ସ୍ୱଜନି କହିଲେ ବହ୍ନି ଶମନ ଯୋଗ୍ୟ ତ୍ୱକ୍ତା। ଏ ଯେଉଁ ଜଳ ରହିଛି, ଜଳ ମାଧ୍ୟମରେ ଆମେ ଅଗ୍ନିକୁ ବୁଝେଇ ପାରିବା। ତେଣୁ ଯାହା ହଉ ଆମର ସମୟ ହେଇଗଲାଣି, ଆମେ ଟିକେ ଅଧିକା ସମୟ ନେଇଯାଇଛେ, ଆମେ ଡେରିରେ ମଧ୍ୟ କଥା ହେଇଛେ। ତେଣୁ ଆମର ଗୌରମୋହନ ବନ୍ଧୁ ପଳେଇଗଲେଣି, ଆଉ ଆମ କଥା ଏଠି ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ସମ୍ବେଦ ଗୌର ଭକ୍ତ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।